ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମଧ୍ୟାହ୍ନ ସମୟ, ଭକ୍ତଙ୍କ ଅନୁଭୂତି ଜାଣିଛନ୍ତି। ଏ ସମୟରେ ଆପଣ ସିଂହଦ୍ୱାର ସମ୍ମୁଖରେ ଭକ୍ତ ଉପସ୍ଥିତ ଥିବେ, କାରଣ ଆଜି ମହାପ୍ରଭୁଙ୍କର ଏକ ପବିତ୍ର ଦିବସଟିଏ। ମହାପ୍ରଭୁ ବେଣ୍ଟ ଯାତ୍ରା କରିଥିଲେ, ଶିକାର କରିବାକୁ ମହାପ୍ରଭୁ ଯାଇଥିଲେ ତାଙ୍କର ଉଦ୍ୟାନକୁ ବା ନନ୍ଦୀଗ୍ରାମକୁ। ମଙ୍ଗଳ ଆଳତୀ ସରିବା ପରେ ବା ବଢ଼ିବା ପରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ତ୍ରେତୟା ଯୁଗର ଲୀଳା କଥା ମନେ ପଡ଼ିଯାଇଛି ପ୍ରଭୁଙ୍କର। ଆଜି ବେଣ୍ଟ ନୀତି, ଶିକାର ନୀତି ସାରି ପ୍ରଭୁ ଆସିଛନ୍ତି। ଆଜି ବନକ ଲାଗି ନୀତି ଅଛି, ଅନେକ ନୀତି ଶ୍ରୀମନ୍ଦିରରେ ଅଛି। ପ୍ରତ୍ୟେକ ନୀତି ସହିତ ଭକ୍ତମାନେ ଜ୍ଞାତ ରହିଛନ୍ତି, ଜାଣିଛନ୍ତି। ତେଣୁ ପ୍ରଭୁଙ୍କୁ ଦର୍ଶନ କରିବାକୁ ମଧ୍ୟାହ୍ନ ସମୟରେ ଆସିଛନ୍ତି। ଆଜି ପାଗ ଟିକେ ଖରା, ଟିକେ ଛାଇ, ଟିକେ ଛାଇ, ଟିକେ ଖରା, ପ୍ରଖର ଉଷ୍ମତା, ଗ୍ରୀଷ୍ମ ନାହିଁ। ଆନନ୍ଦରେ ଭକ୍ତମାନେ ବୁଲୁଛନ୍ତି, ପ୍ରବେଶ କରୁଛନ୍ତି। ସେଇ ଆନନ୍ଦ ଭିତରେ ଆମେ ଆରମ୍ଭ କରିବା ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ସେଇ ଭକ୍ତିର କଥାରେ, ଅନୁଭବର କଥାରେ ଆମେ ପ୍ରଭୁଙ୍କୁ ଦର୍ଶନ କରିବା ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
କୁହନ୍ତୁ।
ମୋ ନାଁ ମମତା ବେହେରା।
କୋଉଠୁ ଆସିଛନ୍ତି ପ୍ରଥମେ କହିଲେ?
ମୁଁ ଆସିଛି କଟକ ବିଡ଼ାନାସୀରୁ।
ମମତା ବୋଲି ନାଁଟି ଯେତେବେଳେ ପାଇଛନ୍ତି, ଆପଣଙ୍କର ପ୍ରତ୍ୟେକ ସନ୍ତାନମାନଙ୍କୁ ମମତା ଦିଅନ୍ତି।
ଆଜ୍ଞା।
ହେଁ?
ଆଜ୍ଞା।
କିନ୍ତୁ ଆପଣଙ୍କର ମମତା ହଜି ଯାଇଛି।
ହଜି ଯାଇଛି ଆଜ୍ଞା, ହଁ।
ହେଁ?
ଭଗବାନ ସେଇଟା ଛଡ଼େଇ ମୋତେ ନେଇଯାଇଛନ୍ତି ମୋଠୁ ଆଉ।
ସେ କଥାକୁ ନିଶ୍ଚିତ ଯିବା। ମମତା କାହିଁକି ଛଡ଼େଇ ନେଲେ? କେହି କାହାର ମମତା ଛଡ଼େଇ ନିଅନ୍ତିନି, ସେ କଥା ପର କଥା। ଆଜି କେମିତି ଆସିଲେ, ପ୍ରଭୁଙ୍କୁ କେମିତି ମନେ ପକେଇଲେ? ଆଜି ଦିନ ଗୋଟେ ପବିତ୍ର ଦିନଟିଏ, କେମିତି ଚିନ୍ତା କଲେ ପ୍ରଭୁଙ୍କ ପାଖକୁ ଆସିବା?
ସବୁବେଳେ ଆସିବା ଇଚ୍ଛା ସବୁବେଳେ ଝିଅକୁ କହିବି, ମୁଁ କି ଝିଅ ଚାଲ ଟିକେ ନ ଯିବ ନା ମା ଏକା ମୁଁ ଯାଇପାରିବିନି, ମୋ ଗୋଡ଼ ଭଲ ନାହିଁ, ମୁଁ ଯାଇପାରିବିନି। ମୁଁ କହିଲି ଚାଲ ଟିକେ, ମୁଁ ଜଗାକୁ ଦେଖିବାକୁ ସବୁବେଳେ ମୁଁ ମନ ଭିତରେ ସବୁବେଳେ ଖାଲି ଭଜି ହେଉଥିବି ଠାକୁରଙ୍କୁ, ପ୍ରଭୁ ମୁଁ କେମିତି କେତେବେଳେ ମୋତେ ଟିକେ ତୋ ଡୋରି ଲାଗିବ, ମୋତେ ନବୁ ତୋ ବଡ଼ ଦାଣ୍ଡକୁ। ଆଉ ସବୁବେଳେ କହି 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 ହଠାତ୍ କି କାଲି, ମାନେ କାଲି ହଠାତ୍ କି ମୋତେ ଝିଅ କହିଲା, ମୁଁ କହିଲି ଯିବା ଚାଲ, କହିଲା ହଁ ମା ଯିବା ଚାଲ। ହଠାତ୍ କି ସେ ସକାଳୁ ସେ ପ୍ରୋଗ୍ରାମ କଲୁ, ଆଉ ସକାଳୁ ସକାଳୁ ସେଠିକି ପୁରୀରେ ପହଞ୍ଚିଲୁ।
ଝିଅର ମନୋବଳ, ଆପଣଙ୍କର ଇଚ୍ଛା ମିଶିଗଲା ନାଇଁ? ଝିଅକୁ ଟିକେ ବେଶୀ ଭଲ ପାଆନ୍ତି?
ଆଜ୍ଞା।
ଆଉ ପିଲାମାନେ କିଏ ଅଛନ୍ତି?
ପୁଅ 2 ଜଣ ଅଛନ୍ତି।
ପୁଅ 2 ଜଣ, ପୁଅ 2 ଜଣ, ଝିଅଟିଏ। ଏ ଅଘଟଣ କେମିତି ଘଟିଲା? ସ୍ୱାମୀଙ୍କର ଦେହାନ୍ତ କ'ଣ ହେଇଥିଲା, କ'ଣ ନାହିଁ, ସେ ଦୁଃଖଦ ଘଟଣା କେମିତି ଘଟିଲା, ସେ ଅନୁଭୂତି ତ ଚାପିକି ରଖିଛନ୍ତି କହିବା ପାଇଁ, କୁହନ୍ତୁ।
ଆଜ୍ଞା, ଏମିତି ହଠାତ୍ କି ଡ୍ୟୁଟି ସାରିକିନା ଆସିକିନି ଘରେ ଏମିତି ହାର୍ଟଚୋକ୍ ହେଇଗଲେ। ଆଉ ହାର୍ଟଚୋକ୍ ହେଇଗଲାଠୁ ଆଉ କ'ଣ କରିବ, ଆଉ ସେମିତି ତ ଆଉ ହଠାତ୍ କି ଏମିତି ହାର୍ଟଚୋକ୍ ହେଇଗଲେ, ଚାଲିଗଲେ ଆଉ।
କେଉଁ ଡିପାର୍ଟମେଣ୍ଟରେ ସର୍ଭିସ୍ କରିଥିଲେ?
Police department.
Police ଡିପାର୍ଟମେଣ୍ଟରେ ହଠାତ୍ ଏମିତି ହାର୍ଟ ଆଟାକ୍ ଯୋଗୁଁ ସ୍ୱାମୀଙ୍କୁ ହରେଇ ଦେଲେ ଆପଣ। କେତେ ବର୍ଷ ତଳର ଘଟଣା ଇଏ?
ଆଜ୍ଞା, 13 ମସିହାରେ।
13ରୁ ଆଜି 2024, ଅନେକ ବର୍ଷ ଗତି କଲେଣି ଆପଣ। କେମିତି ନିରାଶୟ ହେଲା ପରେ, ସ୍ୱାମୀଙ୍କୁ ହରେଇବା ପରେ କେମିତି ସଂସାର ଚାଲିଲା କେମିତି?
ଆଜ୍ଞା, ସେଇ ଭଗବାନଙ୍କ ଇଚ୍ଛା, ସେଇ ଭଗବାନ ଚଲେଇଛନ୍ତି, ଆଉ କେହି ନୁହେଁ। ସେଇ ପ୍ରଭୁ ମୋତେ ଅନେଇଛନ୍ତି, ସେଇ ମୋ ସଂସାର ଚଲେଇଛନ୍ତି। ତ ମୋ ସ୍ୱାମୀ ନେଇଗଲେ, ସିଏ ମୋର ସ୍ୱାମୀ, ସେ ମୋ ସ୍ୱାମୀ ଗଲେ ମାନେ ସିଏ ମୋର ସ୍ୱାମୀ, ସିଏ ଆଉ କିଏ, ଆଉ ଦୁନିଆରେ କିଏ ଅଛି? କୋଉ ଭାଇ ବନ୍ଧୁ କୁଟୁମ୍ବ କେହି ଅନେଇବେନି, ଅନେଇଲେ ସେଇ ଏକା ଜଗା ହିଁ ଅନେଇବ, ଆଉ କେହି ନୁହେଁ।
ନାଇଁ, ସେ କଥା ତ ବିଶ୍ୱାସର କଥା କହୁଛନ୍ତି, ଆତ୍ମବିଶ୍ୱାସ କଥା। ସଂସାରରେ କେହି ନୁହନ୍ତି, ସେଇ ଜଗା ଏକା ମୁହଁକୁ ଚାହିଁବେ। ସିଏ ସମସ୍ତଙ୍କର ସ୍ୱାମୀ, ଜଗତର ସ୍ୱାମୀ ସିଏ। ତେଣୁ ଯେଉଁ ଅତିକ୍ରମ କରିଛନ୍ତି ସ୍ୱାମୀଙ୍କ ପରେ ପରେ, ସାଧାରଣ ଗୋଟେ ଦିନ ନୁହେଁ, ଅନେକ ଦିନ ଗତି କଲେଣି, ଆହୁରି ଅନେକ ବାଟ ଯିବାକୁ ହେବ। କେମିତି କ'ଣ ଅଘଟଣ କିଛି ଘଟେନି, କିଛି ସମସ୍ୟା ସମ୍ମୁଖୀନ ହୁଏନି, ସେ ଅନୁଭୂତି ଟିକେ କହିଲେ।
ହୁଏ ଆଜ୍ଞା, ସେମିତି ତ ଛୋଟ ମୋଟ କି ସେମିତି ହୁଏ, ଆଉ ସେଇଟାକୁ ଆଉ କ'ଣ, ସେମିତି ଭଗବାନ ତା ଯେମିତି ଚଲେଇ ଦେଇଛନ୍ତି, ଆଉ କ'ଣ କରିବି ଆଉ ଭଗବାନ।
ପ୍ରକୃତରେ ସ୍ୱାମୀ ଯିବା ପରେ ତାଠୁ ବଡ଼ ସମସ୍ୟା ଆଉ ବିପଦ କିଛି ନଥାଏ, ଆଉ ଯାହା ବିପଦ ଆସିବ ସବୁ ତାଠୁ ଛୋଟ ଲାଗିବ।
ଛୋଟ ଲାଗେ ଆଜ୍ଞା, ହଁ ଆଜ୍ଞା।
ସେଇ ଭଗବାନଙ୍କର ମୁହଁକୁ ଚାହିଁକି ଆପଣ ସଂସାରକୁ ଚଲେଇଛନ୍ତି। ପୁରୀ କି କେବେ ମନେ ପଡ଼େ?
ସବୁବେଳେ ଆଜ୍ଞା ମନ ହୁଏ ପୁରୀକି ଆସିବାକୁ, କିନ୍ତୁ ଆସିପାରେନି। କାହାକୁ ମୁଁ ସାଙ୍ଗରେ ଗୋଟେ ଧରିକି ଆସିବାକୁ ସବୁବେଳେ ମାନେ କେହି ମୋତେ ନେଇକିନି ଆସନ୍ତିନି। ସ୍ୱାମୀ ତ ଗଲେ ଭାରି, ଆଉ ଛୋଟ ଛୋଟ ପୁଅ କାହାକୁ ଆଉ କହିବି? ଏଇ ଝିଅକୁ ସବୁବେଳେ କୁହେ, ମୁଁ ଚାଲ ଚାଲ। ସେଇଠୁ ଏଇଥର କେମିତି ମନ ତାର ହେଲା, କହିଲା ହଉ ଚାଲ ମା ଯିବା। ତାକୁ ସାଙ୍ଗରେ ନେଇକିନି ଆସିଲି। ଆଉ ଆଜି ହଠାତ୍ କି କାଲି ପୁରା ପ୍ରୋଗ୍ରାମ କଲୁ, ଆଜି ଆଇଲୁ, ସକାଳୁ ସକାଳୁ ପଳେଇ ଆସିଲୁ ଆଉ।
ଆଜି ସକାଳୁ ଆସି ଦର୍ଶନ କରିସାରିଲେଣି?
ଆଜ୍ଞା, ବଢ଼ିଆ ବଢ଼ିଆ ସେ ଦର୍ଶନ କଲି।
କାରଣ ଆଜି ଯଦି
ଭିତରକୁ ଯାଇକି ମୋତେ ପୋଲିସ ଭାଇନା ମାନେ ନାହିଁ କରୁଥିଲେ, ମାନେ ଭିତରକୁ ମୁଁ ପୁରା ଗଲି, ଏକୁଟିଆ ଯାଇ ଭିତରେ ଦର୍ଶନ କରିକି ଆଇଲି। ବଢ଼ିଆ ସେ ଠାକୁରଙ୍କୁ ଦର୍ଶନ କରିକିନି ଆଇଲି।
ଦର୍ଶନ ସରିଗଲା ପରେ ପୁଣି କେତେ ଦିନ ପର୍ଯ୍ୟନ୍ତ ଏମିତି ଗତି କରିବ, ପୁଣି ଇଚ୍ଛା ହବ?
ଭଗବାନଙ୍କର ଯୋଉଦିନ ଡୋରି ଲାଗିବ, ଭଗବାନ ଯୋଉଦିନ ଡାକିବେ ସେଦିନ ତାଙ୍କ କତିକି ଆସିବାକୁ ପୁଣି ପଡ଼ିବ।
ଏମିତି ବର୍ଷକୁ ମାସକୁ ଥରେ ଥରେ ହେଇଯାଏ?
ଆଜ୍ଞା, ଯେତେବେଳେ ତାଙ୍କ ଡୋରି ଲାଗିବ ଆଉ ରଖିପାରିବେନି କେହି, ସବୁ ତାଙ୍କ କତିକି ସିଏ ଭିଡ଼ି ଆଣିବେ।
ତାଙ୍କ ଡୋରି ସିଏ ରଖିଛନ୍ତି ତାଙ୍କ ପାଖରେ, ଆମର ଭାବ ଟିକେ ଦରକାର।
ଆଜ୍ଞା, ଆମର ଭାବ ଥିଲେ ଭଗବାନ ଆମକୁ ଛାଁ ଟାଣି ଆଣିବେ। ଆମର ସେତିକି ଭାବ ରହିବା ଦରକାର। ଅନ୍ତର ଭିତରୁ ଯଦି ଭଗବାନଙ୍କୁ ଡାକିବ, ଭଗବାନ ତମକୁ ନେଇ ଆସିବେ ଏଠି।
ଅନ୍ତର ଭିତରୁ ଭଗବାନଙ୍କୁ ଡାକିଲେ ଭଗବାନ ନେଇ ଆସିବେ ପୁରୀକି। ଅନ୍ତରରୁ ଆପଣ କେତେବେଳେ ଡାକନ୍ତି ମହାପ୍ରଭୁଙ୍କୁ?
ଭଗବାନଙ୍କୁ ମୁଁ ସବୁବେଳେ ଡାକେ। ଭଗବାନ ମାନେ ଏମିତି କହିବାକୁ ମୁଁ ଝୁଣ୍ଟି ପଡ଼ିଲେ ବି ଭଗବାନ, ମୁଁ ଯୋଉ କାମ ଟିକେ କଷ୍ଟ ଲାଗିଲା ମୋ ପାଟିରୁ ଭଗବାନଙ୍କ ନାଁ ଆଗେ ବାହାରେ, ଆଉ କୌଣସି କଥା ମୁଁ କିଛି କୁହେନି। ମୋର ଏ ପ୍ରଭୁଙ୍କ ନାଁ ଆଗେ ମୁଁ ଧରିନେବି। ଯୋଉଠି ମୋତେ ଟିକେ କଷ୍ଟ ପଡ଼ିଲା କି କୋଉଠି ବିପଦ ପଡ଼ିଲା, ମୋର କୋଉଠି କ'ଣ ହେଲା, ମୁଁ ସେଇ ଭଗବାନଙ୍କ ନାଁ ଡାକିଦେଲେ ମୋର କିଛି ହୁଏନି।
ଜୀବନ ତ ଅନେକ ଦୁଃଖ ଅନେକ ସୁଖ ଅନୁଭବ କରିଛନ୍ତି, ତା ଭିତରେ ଯେତେବେଳେ ଦୁଃଖକୁ ସ୍ୱୀକାର କରିବାକୁ ବା ଦୁଃଖକୁ ପ୍ରସ୍ତୁତ ହେବାକୁ ଚାହିଁବେ, ଦୁଃଖ ସେତେବେଳେ ଆସିବନି।
ନା, ଆସିବନି।
ହଉ, ପ୍ରଭୁଙ୍କୁ ନେଇ ଆପଣଙ୍କର ସଂସାର ଚାଲୁ। ଆହୁରି ତ ଅନେକ ବାଟ ଅଛି। ପିଲାମାନେ ସବୁ ଚାକିରି କରିସାରିଲେଣି?
ନାଇଁ ଆଜ୍ଞା, ଛୋଟ ଛୋଟ ପୁଅ, କିଛି କରିନାହାନ୍ତି। ଏଇ ଝିଅ ବଡ଼, ପୁଅ ଦିଟା ଛୋଟ, କିଛି କରିନାହାନ୍ତି।
ହଉ, ସଂସାର ଚାଲୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ପ୍ରଭୁଙ୍କର ପ୍ରତି ଯେଉଁ ବିଶ୍ୱାସ, ସ୍ୱାମୀଙ୍କୁ ହରାଇବା ପରେ, ସ୍ୱାମୀଙ୍କର ଦେହାନ୍ତ ପରେ ଯଦି ଆଉ କିଏ ନିଜର ଥାଏ, ସିଏ ହେଉଛନ୍ତି ଜଗନ୍ନାଥ। ଏ ବିଶ୍ୱାସ ସମସ୍ତଙ୍କର। କିଏ କାହାର ସ୍ତ୍ରୀ କି ହରିଲା ପରେ ସେ ଜଗନ୍ନାଥଙ୍କ ଆଶ୍ରିତ ହୋଇଯାଏ, କାରଣ ସ୍ତ୍ରୀର କଷ୍ଟ କିଏ ସିଏ ଅନୁଭବ କରିଥାଏ। ଏକାକୀ ଅନୁଭବ କଲେ ସେତେବେଳେ ଜଗନ୍ନାଥ। ଯିଏ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଏକା ହେଇଯାଇଛି, ମହାପ୍ରଭୁ ତାକୁ ଏକା କରିବାକୁ ଦେଇନାହାନ୍ତି, ମୁଁ ତୋ ପଛରେ ଅଛି। ଆସନ୍ତୁ, ସେଇ ପଛରେ ରଖିକି ଆଗରେ ରଖିକି ପ୍ରଭୁଙ୍କ ସହିତ ଯିବା, ଜୀବନ ଅତିବାହିତ କରିବା ସହଜ କଥା ନୁହଁ। ସେ ବିଶ୍ୱାସ ଭକ୍ତି ଥିଲେ ନିଶ୍ଚିତ ଭାବରେ ସହଜ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ହେମଲତା ବିଶ୍ୱାଳ।
କୋଉଠୁ ଆସିଛନ୍ତି ଆପଣ?
ମା ଲେଖନପୁର। ମାଳା ଲେଖନପୁର।
ମା ଲିଖନପୁର।
ମାଳା ଲେଖନପୁର।
ମାଳ ଲେଖନପୁର କୋଉଠି ସେଇଟା?
ଏ କଟକଠୁ 30 କିଲୋମିଟର।
ଦର୍ଶନ ସାରିକି ବର୍ତ୍ତମାନ ମନ୍ଦିରରୁ
ଆଇଲୁ, ଟ୍ରେନ୍ ଲେଟ୍ ହେଇଗଲା। ଟ୍ରେନ୍ ଲେଟ୍ କଲା ତ ଆମେ ଆସିଲୁ, ଯାଇନୁ, ଯାଉଛୁ ଏଇନାକେ।
ଟ୍ରେନ୍ ଲେଟ୍ କଲା? ଟ୍ରେନ୍ ମୁଁ କହିଲେନି।
ଟ୍ରେନ୍ ଲେଟ୍ ପକେଇଲା ଟିକେ, ଆଉ ଆସୁନାହାନ୍ତି, ଲେଟ୍ ପକେଇଲା ଟିକେ, ଟ୍ରେନ୍ ଟିକେ ଲେଟ୍ କରିଦେଲା ତ ଆସି ପହଞ୍ଚିଲୁ।
ଆଚ୍ଛା, ଯେତେବେଳେ ଆସି ପହଞ୍ଚିବା କଥା ସେ ସମୟ ଆମର ନିର୍ଦ୍ଧାରିତ ପ୍ରଭୁ କରିଛନ୍ତି। ଅନୁଭୂତି ଟିକେ କହିବାକୁ ଆସିଛନ୍ତି, ଅନୁଭୂତି ପ୍ରକାଶ କର।
କାଳିଆ ତ ସମସ୍ତଙ୍କର, ଆମେ ସବୁବେଳେ ସେ କାଳିଆକୁ ଡାକୁଛୁ। ସେଇ ଦୁଃଖର ସୁଖର ସାଥୀ, ସେଇ ଆମକୁ ଭଲ ବାଟ ସେ ଆଗେଇ ନେବେ। ତେଣୁ ଆମେ ସମସ୍ତେ ଜୟ ଜଗନ୍ନାଥ କହୁଛୁ। ଆଉ
ପ୍ରଭୁଙ୍କ ନାମ ସଦାବେଳେ ଧରିଛନ୍ତି, ଠିକ୍ ଅଛି, ଭଲ କଥା। ପ୍ରଭୁଙ୍କ ନାମ ତ ଧରିକି ଭବସାଗରରୁ ଯିବା କଥା, ତାଙ୍କ ନାଁ ଛଡ଼ା ଆଉ କିଛି ସଂସାରରେ ନାହିଁ। ଘଟଣା କହିଲେ ଘଟି ଯାଇଥିବା କ'ଣ ଘଟି ଯାଇଛି ସେତିକି ବେଳେ ଜଗନ୍ନାଥ?
କ'ଣ କହିବି, ଏମିତି ଆମେ ଘର କରିପାରୁନଥିଲୁ, ଭଲ ମନ୍ଦ ଠାକୁର ଡାକି ଡାକି ଯାହା ଘର ଖଣ୍ଡିଆ ଆମେ କଲୁ। ଆଉ ପିଲାମାନେ କେମିତି କୂଳରେ ନାଗିନାହାନ୍ତି, କେମିତି ନାଗିବେ ଆଉ ସେଇ ଜଗନ୍ନାଥ।
ଘର କରିପାରୁନଥିଲେ?
ନା, ଘର ନଥିଲା, ଚାଳ ଘର ଥିଲା। ଆମେ ଘର ଦି ଘରା କରିଛୁ।
ଚାଳ ଘରେ କ'ଣ ରହିଥିଲେ ହେଇନଥାନ୍ତା? ଆମେ ପୂର୍ବରୁ ଆମେ ଚାଳ ଘରେ, ଥଣ୍ଡା ଚାଳ ଘରକୁ ଆଶ୍ରା
ଯାଇଥିଲା ଚାଳ ଘର, ଆଉ ଚାଳ ଘର ଭାଙ୍ଗି ଯାଇଥିଲା। ଆଉ
ପୁଣି ଚାଳ କରିଥାନ୍ତେ।
ଚାଳ ଏବେ ପିଲା ତ ରହିବାକୁ ମଙ୍ଗୁନାହାନ୍ତି ଚାଳ ଘରେ ନା।
ପିଲା ମଙ୍ଗୁନାହାନ୍ତି ବି ଆପଣଙ୍କର ଲୋଭ ଶକ୍ତି ଆସୁଛି। ଆଉ ଚାଳ ଘରେ କ'ଣ ରହିବା, ଲୋକ କେତେ କୋଠା ଘରେ କେତେ ଇଏ ରହିଲେ।
ଘର କୋଠା ଘର କରିଛୁ ଆଉ ଦି ପୁଅ ମୋର ଆଉ ଅଛନ୍ତି।
ସବୁ ପ୍ରଭୁଙ୍କ ଦୟାରୁ।
ହଁ।
ହଉ ହଉ, ସେଇ ଦୟା ଥାଉ ପ୍ରଭୁଙ୍କର। ଧନ୍ୟବାଦ। ପ୍ରଭୁଙ୍କ ଦୟା କୃପାରୁ ହିଁ ମଣିଷ ଆଗକୁ ଯାଇଥାଏ। ସେଇ ପ୍ରଭୁଙ୍କ ପାଇଁ ଯେଉଁମାନେ ଆସିଛନ୍ତି ନିଶ୍ଚିତ ଭାବରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ରସାନନ୍ଦ ମାନ୍ଧାତା।
ରସାନନ୍ଦ।
ଆଜ୍ଞା।
ରସାନନ୍ଦ କିଏ ଜାଣିଛନ୍ତି?
ଆଜ୍ଞା।
ରସାନନ୍ଦ କାହା ନାଁ ଜାଣିଛନ୍ତି?
ସେଇ ତ ଆଉ, ସେଇ ସ୍ୱୟଂ ଜଗନ୍ନାଥଙ୍କ ନାଁ। ଆଉ
ପ୍ରକୃତରେ ସବୁ ରସର ଆନନ୍ଦ ଯିଏ ଦିଅନ୍ତି ସେ ହେଉଛନ୍ତି ରସାନନ୍ଦ। ପ୍ରଭୁଙ୍କ ପାଖରେ ରସିକ ଶେଖର ସିଏ ରସାନନ୍ଦ। ଆଜି କେମିତି ପୁରୀ ଆଗମନ, ପୁରୀକି ଆସିକି ଦର୍ଶନ କାର୍ଯ୍ୟ ସରିଛି ନା ସେ ସରିନି, ଆଗ ବ୍ୟାକୁଳତା ଏଠି?
ନା ନାଇଁ, ସରିଯାଇଛି। ସିଏ ତ ତାଙ୍କର ଡୋରି ଲାଗିଲା, ଡୋରି ଲାଗିବା ଯୋଗୁଁ ଏଠିକି ମୁଁ ମତେ ଟାଣି ଆଣିଲେ।
ତାଙ୍କର ଡୋରି ନ ଲାଗିଲେ କିଏ ଆସିପାରିବେନି ନା। ହଉ, ତେବେ କ'ଣ ରହିଛି ଆପଣଙ୍କର ଟିକେ କହିଲେ, ଯୋଉ ଅନୁଭୂତି କାର୍ଯ୍ୟକ୍ରମ କହୁଛନ୍ତି ଆମର ଇଏ କ'ଣ ଅନୁଭବ ଅନୁଭୂତି କରିଛନ୍ତି, ଗୋଟେ ଅନୁଭୂତି କହିଲେ।
ଅନୁଭୂତି, ମୁଁ ଛୋଟବେଳେ ପଞ୍ଚମରେ ପାଠ ପଢୁଥିଲି, ବାପାଙ୍କ ସାଙ୍ଗରେ ଆସିଥିଲି, ବାବାଙ୍କ ସାଙ୍ଗରେ। ତାପରେ ମୁଁ ଛୋଟିଆଟି ହେଇଛି, ଆଉ ପୁରୀ ଯାଇପାରିବିନି, କିନ୍ତୁ ମୁଁ ଦୁଆରେ ବସିଛି, ହଠାତ୍ ଜଣେ ଭାଇନା ଆମ ଗାଁର ପୁରୋହିତ, ତାଙ୍କ ନାଁ ହେଉଛି ପ୍ରଦୀପ ଦାସ, କହିଲେ ଆସ ଯିବା ପୁରୀ। ତାଙ୍କୁ ବି ଗାଡ଼ି ମାନେ ସେ ଭଲ ରୂପେ ଚଲେଇବେନି। ମୁଁ କହିଲି ହଉ ଚାଲ ଯିବା, ଠାକୁରଙ୍କ ଯେତେବେଳେ ଡାକ ଆସିଲା ଯିବା ପାଇଁ ଆମେ ଯିବା। ଆଉ ତେଣୁ ଆସିଲୁ, ଠାକୁରଙ୍କୁ ଦର୍ଶନ କଲୁ। ଆଉ ତାପରେ
ଯେତେବେଳେ କିଏ ଡାକେ, ପୁରୀକି ଡାକେ, ଆପଣ କାଳ ବିଳମ୍ବ ନ କରିକି ଆସିଯାଆନ୍ତି। ଏ ପୁରୀ ପ୍ରତି ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିବା, ଏ ବ୍ୟାକୁଳତା କାହିଁକି ଆସେ ମନ ଭିତରେ?
କାହିଁକି ଜାଣି, ସେ ଠାକୁରଙ୍କର ମହିମା ମୁଁ ଜାଣିନି।
କିନ୍ତୁ ମନକୁ ମନ ପିଲାଙ୍କୁ ଛାଡ଼ି, ଘର ଦ୍ୱାର ଛାଡ଼ି କାଳିଆଙ୍କୁ ଟିକେ ଦର୍ଶନ କରିବାର ଇଚ୍ଛା ହେଇଥାଏ। ଆମର କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି ଅନୁଭୂତି। ଗୋଟେ ଅନୁଭୂତି କହିଲେ, କ'ଣ ମନେ ରଖିକି ଆସିଛନ୍ତି?
ଅନୁଭୂତି ମୋର ହେଉଛି ଠାକୁରଙ୍କ ମୁଣ୍ଡିଆ ଥାଏ। ମୋର ହେଉଛି ଛୋଟ ଚାଳ ଘରଟିଏ ଥିଲା। ଏ ସମସ୍ତେ ହେଉଛି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମୁଁ ତିନିଥର ହେଲେ ଠାକୁରଙ୍କୁ ଡାକୁଥାଏ, ପ୍ରଭୁ ମୋର କେମିତି ହେଉଛି ସେ ଛୋଟିଆ ଖଣ୍ଡେ କୁଡ଼ିଆ ଘରଟି ହେଇଯାଉ। ତାଙ୍କର ଯେତେବେଳେ ମୁଁ ଜଣେ ଆମ ଗାଁର ଏଠି ଫଳ ବ୍ୟବସାୟୀ କରୁଛନ୍ତି, ତାଙ୍କୁ ଫୋନରେ ମୁଁ କହିଲି ମୋ ପାଇଁ ଗୋଟେ ହେଉଛି ମାନେ ବାନାଟା ଆଣି, ମୁଁ ଠାକୁରଙ୍କ ବାନା ନେବୁ, କାରଣ ମୁଁ ଛାତ ପକେଇ ପାରିବି କି ନାହିଁ ମୋର ସେ ବିଶ୍ୱାସ ନଥିଲା। ତାଙ୍କ ବାନା ନେବା ଦ୍ୱାରା ମୋର ସେଇ ସବୁ କାମ ସମ୍ପୂର୍ଣ୍ଣ ହେଇଛି।
କେବଳ ମହାପ୍ରଭୁଙ୍କର ଲାଗି
ଆଶୀର୍ବାଦ ଯୋଗୁଁ ସବୁ କାମ ସମ୍ପୂର୍ଣ୍ଣ।
ପ୍ରଭୁଙ୍କର ଆଶୀର୍ବାଦ ସେ ପତିତପାବନ ବାନାରେ ହିଁ ହେଇଥାଏ।
ଆଜ୍ଞା।
ଏ କଥା ଜାଣିଲେ କେମିତି ଆପଣ?
ସେ ଠାକୁରଙ୍କ କୃପାରୁ ସବୁ କିଛି ହେଇପାରୁଛି। ଆଉ
ପ୍ରକୃତରେ ଆମର ଠାକୁର କୃପା କରିବେ ନିଶ୍ଚିତ ଭାବରେ, ଠାକୁରଙ୍କ କୃପା ଆମକୁ ମିଳିବ, କିନ୍ତୁ ଆମକୁ ସେଥିପାଇଁ କିଛି କରିବାକୁ ପଡ଼ିଥାଏ। ଡାକିକି ଠାକୁର କୃପା ଦେବେନି।
ଆଖିରୁ ଲୁହ ଝରି ଯାଉଥାଏ ଠାକୁରଙ୍କୁ ଯେତେବେଳେ ଡାକୁଥାଉ ଆଖିରୁ ଲୁହ ଝରି ଯାଉଥାଏ।
ଦୁଃଖରେ ନା ଖୁସିରେ?
ଦୁଃଖରେ ମଧ୍ୟ, ଖୁସିରେ ମଧ୍ୟ।
କେବେ ଦୁଃଖରେ ଡାକିଛନ୍ତି କହିଲେ ନା ଖୁସିରେ ଡାକିଛନ୍ତି? ସେ ଲୁହ ଝରା ଦିନ କୋଉ ଦିନ ଆପଣଙ୍କର ହେଇଥିଲା, ଆଖିରୁ ଲୁହ ବାହାରିଛି, ସେ ଦିନକୁ ମନେ ରଖିଛନ୍ତି?
ମୋ ଝିଅ ପୁଅ ଯେତେବେଳେ ମାଟ୍ରିକ ପରୀକ୍ଷା ଦେଉଥିଲେ, ସତରେ କ'ଣ ମୋ ସେମାନେ ପାସ୍ କରିବେ, ଠାକୁରଙ୍କୁ ଡାକୁଥାଏ। ସେଇ ଡାକିବା ଭିତରେ ଆଖିରୁ ଲୁହ ଝରି ଯାଉଥାଏ।
ପିଲାମାନେ ତ ପାଠ ପଢିଥିବେ, ପରିଶ୍ରମ କରିବେ, ସେ ତ ପାସ୍ କରିବେ। ବାପଟିଏ ହେଇକି ପ୍ରଭୁଙ୍କୁ ଡାକିବେ ପିଲାଙ୍କୁ।
ପରିଶ୍ରମଟା ଠାକୁରଙ୍କୁ ଜଣେଇଥିଲୁ, ସେ ପରିଶ୍ରମ ଆମକୁ ହଉଛି ଠାକୁର।
ପିଲାଙ୍କ ପରିଶ୍ରମ ଉପରେ ବାପର ଭରସା ନଥିଲା?
ନା, ନଥିଲା।
ପିଲାମାନେ ସେଇ ଅନୁସାରେ ପାଠ ପଢୁନାହାନ୍ତି?
ନାଇଁ, ପଢୁଥିଲେ, କିନ୍ତୁ ତଥାପି ହଉଛି ଭରସା ନଥିଲା। ଠାକୁରଙ୍କୁ ଡାକୁଥିଲୁ, ଠାକୁର ସେ ଭରସା ଦେଇ ଦେଇଛନ୍ତି।
ହଉ, ଧନ୍ୟବାଦ ଦବା। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖିବେ, ଯେତେ ଆମେ କର୍ମ କରିବା, କଠିନ ପରିଶ୍ରମ କରିବା, କଠିନ ପରିଶ୍ରମ କଲା ସତ୍ତ୍ୱେ ବି ଭଗବାନଙ୍କ ଆଶୀର୍ବାଦ ଆବଶ୍ୟକତା ହେଇଥାଏ। ବିନା ଭଗବାନଙ୍କ ଆଶୀର୍ବାଦରେ କେବେ ସଫଳତା ମିଳିବନି। ଆପଣ କହିବେ ମୁଁ ଏକା ଖାଲି ପରିଶ୍ରମ କରିଯିବି, ଭାଗ୍ୟଦେବୀ ପ୍ରସନ୍ନ ହେବା ଦରକାର। ଏମିତି ଅନେକ ଅଛନ୍ତି କଠିନ ପରିଶ୍ରମ କରୁଛନ୍ତି, ଫଳ ଶୂନ୍ୟ। ସେଇମାନେ କୁହନ୍ତି ଆରେ ମୁଁ ତ ଏତେ ପରିଶ୍ରମ କରୁଛି, କାହିଁ ମୋର ତ କିଛି ହେଉନି। ସେ କିଛି ନ କରିକି ପରିଶ୍ରମ ସେ ଫଳ ପାଇଯାଉଛି। ସେଇ କୁହାଯାଏ କୃପା, ସେଇ କୁହାଯାଏ ଆଶୀର୍ବାଦ, ସେଇ କୁହାଯାଏ ଭାଗ୍ୟଦେବୀଙ୍କର ପ୍ରସନ୍ନତା। ଭାଗ୍ୟରେ ଥିଲେ ଭାଗ୍ୟକୁ ବି ବିଶ୍ୱାସ କରିବାକୁ ହେବ। କର୍ମକୁ ଯେତିକି ବିଶ୍ୱାସ କରିବେ, କୃପାକୁ ସେତିକି ବିଶ୍ୱାସ କରିବେ, ଭାଗ୍ୟକୁ ସେତିକି ବିଶ୍ୱାସ କରିବେ। ଆସନ୍ତୁ ସେଇ ପ୍ରଭୁଙ୍କ ପାଇଁ ଆସିଥିବା ଭକ୍ତମାନେ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ କହିବେ, ଆପଣଙ୍କ ନାଁ ଟିକେ କୁହନ୍ତୁ।
କାର୍ତ୍ତିକ ଚନ୍ଦ୍ର ବିଶ୍ୱାଳ।
କୋଉଠୁ ଆସିଛନ୍ତି ଆପଣ?
ମାଳ ଲଖନପୁର ଆଜ୍ଞା, ମାଳ ଲଖନପୁର।
କ'ଣ କହିବେ, ଆପଣଙ୍କର ଅନୁଭବର କଥା ମନ ଭିତରେ ରଖିଛନ୍ତି, ସେଠି ଠିଆ ହେଇଥିଲେ, ଶୁଣୁଥିଲେ ଅନ୍ୟ ଭକ୍ତମାନଙ୍କର କ'ଣ କିଏ କହୁଛି, ମନେ ପଡ଼ିଗଲା ଆପଣଙ୍କର, ଆରେ ମୋର ତ ସେଇ ଅନୁଭବ ଅଛି। କ'ଣ ଆରମ୍ଭ କଲେ?
ଆଜ୍ଞା, ମୁଁ ଯେତେବେଳେ କଟକରେ ଚାକିରି କରିଥିଲି କ୍ୱାଲିଟି କଣ୍ଟ୍ରୋଲରେ, ମୁଁ କ'ଣ କରେ, ପ୍ରତି ଶନିବାର ରବିବାର ପୁରୀ ପଳେଇ ଆସେ। ପୁରୀ ପଳେଇ ଆସିକିରି ମହାପ୍ରଭୁଙ୍କୁ ଦର୍ଶନ କରେ, ଏଠୁ ଯାଏ। ଦିନେ ହେଲା ବର୍ଷା ପ୍ରବଳ, ଆଉ ମୁଁ କହିଲି ପ୍ରଭୁ ଏଠି ଗୋଟେ ଘର ମିଳିଲେ ମୁଁ ରୁହନ୍ତିନି ଟିକେ। ଏମିତି ଯାଇଛି, 15 ଦିନ ପରେ ଏଠି ହାଡ଼ ଓଡ଼ିଆ ସାହିରେ ଘର ଗୋଟେ ନେଲି। ଘର ନେଇକି ପ୍ରତି ଶନିବାର ଆସେ, ରବିବାର ଦିନ ରହେ, ସୋମବାର ଦିନ ବଡ଼ି ସକାଳୁ ପଳେଇ ଯାଏ, ମହାପ୍ରଭୁଙ୍କୁ ଦର୍ଶନ କରିକି ଯାଏ। ଏମିତି 5 ବର୍ଷ କାଳ ରହିଲି। ଏଇ ଯେଉଁ ଇଏ ହେଲା କରୋନା ହେଲା, କରୋନାରେ 8 ମାସ 9 ମାସର ଭଡ଼ା ଦେଇକି ଛାଡ଼ିଲି ବାଧ୍ୟ ହେଇକିରି। ତାପରେ ମୋ ଚାକିରି ସରିଗଲା, ମୁଁ ଗାଁକୁ ଯାଇ ରହିଲି।
ପୁରୀରେ ରହିକି ପ୍ରଭୁଙ୍କୁ ଦର୍ଶନ କରିବା ଇଏ ଗୋଟେ ଆପଣଙ୍କର ଭାବ ଏତେ ରହିଛି, ଘର ଭଡ଼ା ନେଇଗଲେ ପୁରୀରେ ଗୋଟେ, କେବଳ କାଳିଆଙ୍କର ଦର୍ଶନ କରିବେ ବୋଲି। ଯେତେବେଳେ ରହିକି ପୁରୀରେ ଘର ଭଡ଼ା ନେଇକି ଦର୍ଶନ କରନ୍ତି, ସେ ଅଭ୍ୟାସଟା ବର୍ତ୍ତମାନ ଆଉ ନାହିଁ।
ଏଇଖା ନାହିଁ, ଗାଁକୁ ଯାଇ ଘର କରିକି ରହିଲି। ଆଉ କ'ଣ କରିବି, ମହାପ୍ରଭୁଙ୍କୁ ଡାକେ ସେଠି ଘରେ ରହିକି ସକାଳୁ ଆଉ ସନ୍ଧ୍ୟାବେଳେ ମଙ୍ଗଳ ଆଳତୀ ଦେଖେ, ସନ୍ଧ୍ୟାବେଳେ ଦର୍ଶନ କରେ, ଏମିତି ହୁଏ। ଆଜି ପରଦିନ ମନେ ପଡ଼ିଲା, ମୁଁ କହିଲି ପ୍ରଭୁଙ୍କୁ ଟିକେ ଦର୍ଶନ କରିପାରୁନି, ଏଇ ଆଜି ଆସିଲି।
ମନେ ପଡ଼ିଲେ ପ୍ରଭୁ, ପ୍ରଭୁ ବି ମନେ ପକାନ୍ତେ ଭକ୍ତଙ୍କ କଥା। ଯେଉଁ କହିଲେ ଘର ଭଡ଼ା ନେଇକି ଦର୍ଶନ କରିବାର ଯେଉଁ ସମୟ ଦେଇଥିଲେ, ଯେଉଁ ଭାବ ରଖିଥିଲେ, ମହାପ୍ରଭୁ ନିଜ ପାଇଁ ଗୋଟେ ଘର କରେଇଦେଲେ।
ଘର କରିଲି, ରହିଲି। ମହାପ୍ରଭୁ କହିଲି, ମୁଁ କହିଲି ପ୍ରଭୁ କ'ଣ ମୁଁ ଏ ଖଣ୍ଡିଆ ଘରେ ରହିବି? ଗୋଟା ବର୍ଷ ଭିତରେ ଘର ହେଇଗଲା, ଘରେ ରହିଲି। ତାପରେ ଥରେ କ'ଣ କଲି, ପୁତୁରାର ବାହାଘର ହେଉଛି, ରଥଯାତ୍ରା ହେଇଥାଏ। ମୁଁ କହିଲି ଆଉ ତ ଯାଇ ହେବନି, କ'ଣ କରିବା? ଯାଇ ହେବନି, କ'ଣ କରିବା? ଚାଲେ ସ୍କୁଟିରେ ପଳେଇବା, ଜଗନ୍ନାଥଙ୍କ ରଥ ଦର୍ଶନ କରିବା, ରଥ ଦର୍ଶନ କରି ତାରଦିନ ସକାଳୁ ଆସିବା। ଆମେ ଆଇଲୁ, ରସୁଲଗଡ଼ ଠେଇ କାର ଧକ୍କା ମାଇଲା, ଦୁଇ ଜଣଙ୍କୁ ଆମ ଧକ୍କା ମାଇଲା। ଆମେ କଚାଡ଼ି ପଡ଼ିଲୁ, ତା ହାତ ଗୋଡ଼ ଛିଣ୍ଡିଗଲା, ସେନ୍ସଲେସ୍ ହେଇଗଲା। ତା ବାଦେ ସାଙ୍ଗେ ସାଙ୍ଗେ କଟକ ମେଡ଼ିକାଲ ଗଲୁ। କଟକ ମେଡ଼ିକାଲରେ ଦିନ ଗୋଟା ରହିଲୁ, ତା ଦିନ ସେ ବସା ଯାଇ ରହିଲୁ, ଆଉ ଭଲ ହେଇଗଲୁ।
ଦୁର୍ଘଟଣା ଘଟିଲା, ଦୁର୍ଘଟଣା ତ କହିହେବନି, ପ୍ରଭୁଙ୍କ ପାଖକୁ ଆସୁଥିଲେ, ଦୁର୍ଘଟଣାର ସମ୍ମୁଖୀନ ହେଲେ କେମିତି?
ପଛପଟରୁ କାର ଧକ୍କା ମାଇଲା ବା ସ୍କୁଟି, ଆମେ କଚାଡ଼ି ହେଇକି ପଡ଼ିଲୁ ଦୁଇ ଜଣ ଯାକ।
କେବଳ ପ୍ରଭୁଙ୍କ ପାଇଁ ଆସୁଥିଲେ ବୋଲି ଜୀବନ ବଞ୍ଚିଛି।
ଆଜ୍ଞା, ସେଦିନ 20ଟା ଧକ୍କା ହେଇଛି। ସେଇ ବି ଆମରି ମୁଁ ଯୋଉ ବେଡ଼ରେ ପଡ଼ିଥିଲି ସବୁ ସେମିତି ପଡ଼ିଛନ୍ତି।
ମାନେ ଆପଣ କହିବା କଥା ଆପଣଙ୍କ ସହିତ ହେଇକି ଆଉ
ଆହୁରି 20 ଜଣ ପଡ଼ିଛନ୍ତି, 20 ଜଣ ଧକ୍କା ହେଇଛି ସେଦିନ।
ଦୁର୍ଘଟଣାରୁ ବଞ୍ଚିଛନ୍ତି ମାନେ ସେ ପ୍ରଭୁଙ୍କ କୃପା ରହିଛି ନିଶ୍ଚିତ ଭାବରେ। ସେ ଦିନକୁ ଏବେ ବି ମନେ ରଖିଛନ୍ତି। ପ୍ରକୃତରେ ଦୁର୍ଘଟଣା ବିପଦ ଦିନ କିଏ କେବେ ଭୁଲନ୍ତିନି।
ଆଜ୍ଞା।
ଏମିତି ଆଉ ଜୀବନରେ କ'ଣ ଅନୁଭବ ପ୍ରଭୁଙ୍କ ଠାରୁ କୃପା ପାଇଛନ୍ତି, ବଞ୍ଚିଛନ୍ତି?
ଆଉ ଥରେ ହେଲା କ'ଣ, ରାତି 4ଟା ବେଳେ ଷ୍ଟ୍ରୋକ୍ ହେଇଗଲା। ଷ୍ଟ୍ରୋକ୍ ହେଇଗଲାଠୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ପାଖରେ ମେଡ଼ିକାଲ ମୋତେ ନେଇଗଲେ। ମୁଁ କହିଲି ପ୍ରଭୁ କ'ଣ ମୁଁ ମରିଯିବି? ମୋତେ ମୁଁ ଆଖି ବୁଜିକି ଏମିତି ଡାକିଛି, ମୋତେ ଗୋଟେ ଲାଇଟ୍ ପାସ୍ କଲା ଭଳିଆ ଲାଗିଲା। କହିଲି ମହାପ୍ରଭୁ ଏତିକି ତ କହିଛି। ଆଉ ତାପରେ 2 ଦିନ 3 ଦିନ ରହିଲି ମେଡ଼ିକାଲରେ, ତାପରେ ଭଲ ହେଇକି ଘରକୁ ପଳେଇଲି। ଆଜି ଯାକେ ଭଲ।
ପ୍ରଭୁଙ୍କୁ ଡାକିଲେ ଯେ ପ୍ରଭୁ କ'ଣ ମରିଯିବେ ବୋଲି, ପ୍ରକୃତରେ କ'ଣ ମୃତ୍ୟୁକୁ ଟିକେ ଭୟ ଥାଏ?
ନାଇଁ, ଭୟ ନାହିଁ। ମୁଁ କହିଲି ପ୍ରଭୁ ଯେତେବେଳେ ତାହେଲେ ନେବ, ସେଥିରେ କ'ଣ ଅଛି? ମୁଁ କହିଲି ଏତିକି ବେଳୁ କ'ଣ ପ୍ରଭୁ ନେଇଯିବ? ଏତିକି କହିଛି, ଆଖି ବୁଜିକି ଗୋଟେ ଲାଇଟ୍ ପାସ୍ କଲା ଭଳିଆ ମୋତେ ଲାଗିଲା ନୀଳଚକ୍ରରୁ ମହାପ୍ରଭୁଙ୍କୁ। ତାପରେ ସେଇଦିନ ମୁଁ ଭଲ ଅଛି। ଆଉ
ପ୍ରଭୁଙ୍କ ଆଶୀର୍ବାଦ ଆପଣ ନିଶ୍ଚିତ ଭାବରେ ପାଉଛନ୍ତି। ଯଦି ମନ ସଫା ଥିବ, ମନ ନିର୍ମଳ ଥିବ, ନିଶ୍ଚିତ ଭାବରେ ଆପଣ ପ୍ରଭୁଙ୍କର କୃପା କରୁଣା ପ୍ରାପ୍ତ ହେବେ। ଯାହା ହଉ ଏମିତି ଭକ୍ତିଭାବ ଆପଣଙ୍କର ଅନ୍ତର ଭିତରେ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ବିଶ୍ୱାସରେ ପ୍ରଭୁ ରହିଥାନ୍ତି। ଯେତିକି ବିଶ୍ୱାସ ଦେଖିବେ ବା ଯେତିକି ବିଶ୍ୱାସରେ ରଖିଥିବେ, ସେତିକି ପ୍ରଭୁଙ୍କର ଅନୁଭବ ପାଉଥିବେ। ଆସନ୍ତୁ ସେଇ ପ୍ରଭୁଙ୍କୁ ଅନୁଭବ କରିଥିବା ଆହୁରି ଅନେକ ଭକ୍ତ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କହିଲେ?
ରମେଶ ଚନ୍ଦ୍ର ପାଢ଼ୀ, ଭୁବନେଶ୍ୱର ତମାଣ୍ଡୁରୁ ଆସିଛି।
ଭୁବନେଶ୍ୱର। କ'ଣ କରୁଛନ୍ତି ଆପଣ?
ମୁଁ ସରକାରୀ ଚାକିରି କରିଛି ଆଜ୍ଞା।
ସରକାରୀ ଚାକିରି। ଆଜି କେମିତି ଛୁଟି ନେଇକି ଆସିଛନ୍ତି ନା?
ଛୁଟି ନେଇକି ଆସିଛି ମୁଁ ଆଜ୍ଞା। ସବୁ ମାସରେ ଥରେ ପରିବାର ନେଇକି ଆସୁଛି।
ପରିବାର ସହିତ ପ୍ରଭୁଙ୍କୁ ଦର୍ଶନ କରିବେ। ଏକା ବି ଦର୍ଶନ କରୁଛନ୍ତି?
ଏକା ବି ଦର୍ଶନ କରିଛି, କିନ୍ତୁ ସବୁବେଳେ ପରିବାର ନେଇକିରି ମୁଁ ଆସେ। ଘରେ ମୋ ମିସେସ୍ କହେ ଯେ ଆମେ ପ୍ରତି ମାସରେ ଟାର୍ଗେଟ ରଖୁ, ଥରେ ଯିବା।
ପରିବାର ସହିତ ଆସି ପ୍ରଭୁଙ୍କୁ ଦର୍ଶନ କରିବା, ପରିବାରକୁ ସମର୍ପି ଦେବା ପ୍ରଭୁଙ୍କ ପାଖରେ, ଏ ଚିନ୍ତାଧାରା କର୍ମକ୍ଷେତ୍ରରେ ଥିଲାବେଳେ ନା ଆଗରୁ ରହିଛି?
ଆଗରୁ ରହିଛି ଆଜ୍ଞା, ଆଗରୁ ରହିଛି, ବହୁତ ଆଗରୁ ରହିଛି। ମୁଁ ଜାଣିବାରେ 20 ବର୍ଷ ଆଗରୁ ରହିଛି।
20 ବର୍ଷ ପୂର୍ବରୁ ଆପଣ ଏ ଭକ୍ତି ଧାରାରେ ରହିଛନ୍ତି, ବିଶ୍ୱାସରେ ରହିଛନ୍ତି। କେବେ ବିଶ୍ୱାସ ଭିତରେ ଅବିଶ୍ୱାସ ପଶିନି?
ନାଇଁ ସାର୍, ସେମିତି ନାହିଁ। ମୁଁ ଅଳ୍ପ ମାଗିଛି କିନ୍ତୁ ବହୁତ ପାଇଛି।
ଅଳ୍ପ ମାଗିଲେ ବହୁତ ପାଇଲେ ବିଶ୍ୱାସ ବଢ଼ିଥିବ, ବିଶ୍ୱାସ କମିବ କାହିଁକି? ସେଇଥିପାଇଁ ଆମେ ପଚାରିଲେ ଯେ ବିଶ୍ୱାସରେ କେବେ ଆପଣଙ୍କର ଅବିଶ୍ୱାସ ହେଇଛି କି ନାହିଁ ନା? ହଉ, ଭଲ କଥା, ଅବିଶ୍ୱାସ ନ ହଉ। ଆପଣ କ'ଣ କହିବେ? ଅନୁଭୂତି ଗୋଟେ କହିବା ପାଇଁ ଆସିଛନ୍ତି, ସେ ବିଶ୍ୱାସ, ଅତୁଟ ବିଶ୍ୱାସକୁ ନେଇ ଅନୁଭୂତି ଟିକେ କହିବେ, କୁହନ୍ତୁ।
ଅନୁଭୂତି ଆଜ୍ଞା କ'ଣ କହିବି, ପ୍ରତ୍ୟେକ ଦିନ ତ ତାଙ୍କୁ ନ ଡାକିଲେ ଦିନ ସରେନି। ପ୍ରତି ମୁହୂର୍ତ୍ତରେ ଝୁଣ୍ଟି ଦେଲେ ବି ତାଙ୍କୁ ଡାକିବାକୁ ପଡୁଛି, ତ ମନକୁ ମନ ଆସୁଛି। ବହୁତ ତ କହିଛନ୍ତି, ପ୍ରତି ବହୁତ ଅନୁଭୂତି ଅଛି। ଅନୁଭୂତି ଭିତରୁ ଯେତେବେଳେ ଆମେ ବ୍ୟାଚେଲର ସମୟରେ, ଯେତେବେଳେ ବାହାଘର ପରେ ପୁଅ ଜନ୍ମ ହେଲା, ଆମେ ତ ସେଇ ସବୁ ସଂସାର କଥା ଜାଣିନଥିଲୁ। କିନ୍ତୁ ମୁଁ ଜଗନ୍ନାଥଙ୍କୁ ଡାକୁଛି, ସେ ଗୋଟେ ମୋତେ ଗୋଟେ ଦୀପ ଭଳି ଦେଖାଗଲେ ହେଲା। ସେତେବେଳେ ମୋ ପୁଅ ଜନ୍ମ ହେଲା, ସେଇଠୁ ଆଖିରୁ ଲୁହ ବାହାରିଲା। ହେ ପ୍ରଭୁ, ପାଖରେ ତ ମା ବାପା ନାହାନ୍ତି, ଆମେ ତ ଆସି ବାହାରେ ରହୁଛୁ। ଆଉ ସେତେବେଳେ ବହୁତ ବହୁତ ଗୋଟେ ଆଗ୍ରହ ଲାଗିଲା, ଏତେ ଖୁସି ଲାଗିଲା।
ଆଉ ପୁଅ ନା କାହ୍ନା ଦେଲି।
ଏତେ ଭକ୍ତି ଭାବ ପ୍ରଭୁଙ୍କ ପ୍ରତି ରହିଥିଲା ଯେ ସତରେ ଜାଣିଲେ ପୁଅ ହେଇଛି କେବଳ ତାଙ୍କର କୃପା, ତାଙ୍କର ଦୟା।
ହଁ, ସେ ଦୀପ ଆସିଲା। ହଁ, ସେ ଯେଉଁ କ୍ଲିନିକରେ ଜଗନ୍ନାଥଙ୍କର ଯେଉଁ ଛବି ଥିଲା, ସେଇଠୁ ଗୋଟେ ଆଲୁଅ ଆସିଲା। ତାପରେ ନର୍ସ ଆସି ମୋତେ କହିଲେ ଯେ ତମର ପୁଅ ହେଇଛି।
ହଉ, କେତେ ବିଶ୍ୱାସ ରଖିଛନ୍ତି। ସେଇ ଯେଉଁ କହିଲେ ବିଶ୍ୱାସରେ କେବେ ଅବିଶ୍ୱାସ ପଶିନି କି ପ୍ରବେଶ କରିବାକୁ ଦେଇନାହାନ୍ତି କି ମହାପ୍ରଭୁ ପ୍ରବେଶ କରିବାକୁ ଦେବେ ନାହିଁ।
ନାଇଁ, ସେ ମୁଁ ଆପଣଙ୍କୁ କହିଲି, ଅଳ୍ପ ମାଗିଛି, ବହୁତ ଦେଇଛନ୍ତି ସବୁ।
ହଉ, ଅଳ୍ପ ସେମିତି ମାଗନ୍ତୁ, ପ୍ରଭୁଙ୍କ ଠାରୁ ବହୁତ ପାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆମେ ସୀମିତ ମାଗୁଣି ମାଗିବା, ଯେତିକି ଦରକାର ଆବଶ୍ୟକତା ସେତିକି ମାଗିବା। ମହାପ୍ରଭୁ ଜାଣିଛନ୍ତି ମୋର କେତେ ଦରକାର, ସମସ୍ତଙ୍କର କ'ଣ କ'ଣ କେତେ ଦରକାର ମହାପ୍ରଭୁ ସେ କଥା ଜାଣିଛନ୍ତି, ଜାଣିକି ସେ ଦେଇଥାନ୍ତି। ଅଧିକନ୍ତୁ ଯିଏ ଆଶା ରଖିଥାଏ ସେ ପ୍ରାପ୍ତ ହେଇନଥାଏ, କିନ୍ତୁ ଲୋଭ ତାର ଗ୍ରାସିଥାଏ, ଅଶାନ୍ତ ବଢ଼ିଥାଏ। ଆସନ୍ତୁ, ଭକ୍ତିଭାବ ମଧ୍ୟ କମି ଯାଇଥାଏ। ଯେଉଁଠି ପ୍ରାପ୍ତିର ନିରାଶ ହେବେ ସେଠି ଭକ୍ତିଭାବ କମିଯିବ। ନାଇଁ, ଏତେ ଡାକିଲେଣି ପ୍ରଭୁଙ୍କୁ, କାହିଁକି ଆଉ କିଛି ମିଳୁନି? ଅଳ୍ପରେ ସନ୍ତୁଷ୍ଟ ହେବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଦୁଶାସନ ରଣା। ଦୁଶାସନ ରଣା।
କୋଉଠୁ ଆସିଛନ୍ତି?
ଫତେଗଡ଼ ମଠ। ଫତେଗଡ଼ ମଠ।
ଅନୁଭୂତି ଟିକେ କହିଲେ, ଆପଣଙ୍କର କ'ଣ କହିଲେ?
ଯେମିତି କ'ଣ ଯେ ସେତେବେଳେ ମାନେ ମୋ ସ୍ତ୍ରୀ ଦେହରେ ଜଣେ ଭଲ ରହୁନି, ମୋ ସ୍ତ୍ରୀ ଦେହରେ ଜଣେ ଭଲ ରହୁନି, ଭଲ ରହୁନି। ସଦାବେଳେ ଡାଇବେଟିସ୍, ବ୍ଲଡ଼ ପ୍ରେସର, କେତେବେଳେ ମୁଣ୍ଡ ବୁଲୁଛି, କେତେବେଳେ ଆଖି ଦେଖାଯାଉନି। ଆଉ ଗୋଟେ ତାପରେ ତା ଡାହାଣ ଆଖିଟା ଅପରେସନ୍ ହେଇଥିଲା, ଡାହାଣ ଆଖିଟା ଅପରେସନ୍ ହେଲା ପରେ ଦେଖାଯାଉଛି। ବାଁ ଆଖିଟାକୁ ଅପରେସନ୍ କରିବାକୁ ଚାହୁଁଥିଲି, ଡକ୍ଟର କହିଲେ ତ ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର କମିଲେ ହେବ ନା। ଆଉ ମୁଁ ସେଇ ଯେଉଁ ଠାକୁରଙ୍କ ପାଖକୁ ନେଇକି ଆସିବା କ'ଣ, ମୁଁ ଠାକୁର ପାଖକୁ ନେଇଗଲେ କାଳେ ଠାକୁର ଦେଖେଇଦେବେ। ଆଉ ସେଇ ଯେଉଁ ଜଗାକୁ ଡାକି ରହିଛି। ଆଉ ତମର କେହି ନାହାନ୍ତି, ପୁଅ ତ ମୁଁ ଆଜକୁ ଅନ୍ଧ କହିଥିଲି, ଆଉ ଗୋଟେ ପୁଅ ମୋର ଅନ୍ଧ ନୁହଁ। ଆଉ ସେଇ ଯୋଗୁଁ ମନ ଭଲ ଲାଗେ ନା, ଯେତେବେଳେ ଆମେ ମନ ପଡ଼େ ମୁଁ ସ୍ୱାମୀ ସ୍ତ୍ରୀ ପଳେଇ ଆସୁ, ଏଠି ବୁଲିଗଲେ ଭଲ ଲାଗେ।
ହଉ, ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ କେତେ ଦୁଃଖ ବାଢ଼ିବି, ପ୍ରଭୁଙ୍କ ପାଖରେ କେତେ ଦୁଃଖ କହିବି? ପ୍ରଭୁ ତ ସବୁ ଜାଣନ୍ତି, ପୁଣି କାହିଁକି ଭକ୍ତ କହେ? ଯଦି ସିଏ ସବୁ ଜାଣନ୍ତି, କାହିଁକି ସେ କହେ? ନା କେବଳ ଯନ୍ତ୍ରଣା କଷ୍ଟର ସହିପାରୁନଥିବାରୁ ସେ କଷ୍ଟ ଯନ୍ତ୍ରଣାରୁ କେବଳ ଉଦ୍ଧାର ପାଇବା ପାଇଁ ପ୍ରଭୁ ଜାଣିଲେ ବି ମୁଁ ଆଉ ଥରେ କହିଦିଏ, ଏ ଭାବ ଆସିଥାଏ। ଆସନ୍ତୁ ପ୍ରଭୁଙ୍କ ପାଖକୁ ଯେଉଁମାନେ ଆସିଥାନ୍ତି, ସମସ୍ତେ ତ ପ୍ରଭୁଙ୍କ ପାଖକୁ ଆସନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ମୋ ନାଁ ଝୁନାରାୟଣ ମିଶ୍ର, ମୁଁ ଅନୁଗୁଳରୁ ଆସିଛି। ମୁଁ ଟିଚରସିପ୍ କରେ। ବହୁତ ଦିନରୁ ଆପଣଙ୍କ କାର୍ଯ୍ୟକ୍ରମ ଦେଖି ଦେଖି ମୋର ଭାରି ଇଚ୍ଛା ହେଲା ଯେ ମୁଁ ବି କିଛି ଗୋଟେ ଅନୁଭୂତି କହନ୍ତି। ପ୍ରତି ମାସରେ ତ ଆସୁଛି। ଆଜି ମନେ ମନେ ଦର୍ଶନ ସାରିଲା ପରେ ଭାବିଲି ମୁଁ ଯାଉଛି, ସାର୍ ଥିବେ, ଟିକେ ଅନୁଭୂତି କହିବି। ଶୁଣନ୍ତୁ ମୋର ଅନୁଭୂତି। କହିଲେ ଲୋମଟାଙ୍କୁରା ଉଠୁଛି। ସେତେବେଳେ କୋଭିଡ଼ ଚାଲିଥାଏ, ମୋ ହଜବେଣ୍ଡକୁ କୋଭିଡ଼ ହେଲା, ତାପରେ ପୋଷ୍ଟ କୋଭିଡ଼ ବି ହେଲା। 80% ଲଙ୍ଗସ୍ ଆଉ କାମ କରୁନଥାଏ। ଡକ୍ଟର କହିଲେ କି ବିନା ଅକ୍ସିଜେନରେ ବଞ୍ଚିପାରିବେନି। ଶେଷକୁ ମୋ ପୁଅ ବହୁତ ନିରାଶ ହେଇକରି ଅକ୍ସିଜେନ୍ ମେସିନ୍ ବି କିଣିଲା। ଭଗବାନ ପାଖରେ ମୁଁ ବସିଥାଏ, କହିଲି ପ୍ରଭୁ, ସମସ୍ତେ ତ ଆସୁଛନ୍ତି, କହୁଛନ୍ତି ଯେ ଆଜି ଯିବେ, କାଲି ଯିବେ, ଡକ୍ଟର କହୁଛନ୍ତି ଏତିକି ଦିନରେ ଭଲ ହେଇଯିବେ। ମୋତେ କିନ୍ତୁ ଡକ୍ଟର କହୁଛନ୍ତି ଯେ କହିପାରିବେନି କେତେ ଦିନରେ ଭଲ ହେବେ। ସବୁଦିନ ଅକ୍ସିଜେନ୍ ଏ ଲୋକଟି କେମିତି ବଞ୍ଚିବ? ମୁଁ ଭାରି ଆଶ୍ଚର୍ଯ୍ୟ ହେଉଥିଲି, କେମିତି ଏ ଜୀବନ କେମିତି ବଞ୍ଚିବି? କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଜଗନ୍ନାଥଙ୍କ ପାଖେ ବସିଥାଏ, ତାଙ୍କ ସିନ୍ଦୁର ଟିକେ ଆଣି ମୁଣ୍ଡରେ ମାରିଲି। ଭାବିଲି ବୋଧେ ମୋ ଭାଗ୍ୟରେ ସିନ୍ଦୁର ନାହିଁ, ଏଇଆ ଭାବିକିରି ମାରୁଥାଏ, ପ୍ରଭୁ ତୁମ ସିନ୍ଦୁର 3 ଦିନ ମାରିବି ମାରିବି ଭାବିକି ଯେତେବେଳେ ଆଜି ସିନ୍ଦୁର ଟିକେ ମାରିଲି, ଟିକେ ତୁଳସୀ ଆଣିଲି, ଭାବିଲି ଯେ ମୁଁ ଆଉ ଭଲରେ ୟାଙ୍କୁ ନେଇପାରିବିନି। ପ୍ରଭୁ, ଆପଣଙ୍କ ପାଖରୁ ସମସ୍ତେ ଯାଉଛନ୍ତି, ମୁଁ ଖାଲି ହାତରେ ଫେରୁଛି। କିନ୍ତୁ ୟା ପୂର୍ବରୁ ମୋତେ ବହୁତ ଭଗବାନ ବହୁତ ଦେଇଥିଲେ। ସେଦିନ କିନ୍ତୁ ମୋର ଆଶା ତୁଟି ତୁଟି ଯାଉଥାଏ ଡକ୍ଟରଙ୍କ କଥା ଶୁଣିକିରି। ଟିକେ ତୁଳସୀ ଧରିଲି, ଆସିଲା ବେଳକୁ ଯେତେବେଳେ ବେଡ଼୍ ପାଖରେ ପହଞ୍ଚିଲି ମୋ ହଜବେଣ୍ଡଙ୍କର, ମୁଁ ଦେଖିଲି ମୋ ହଜବେଣ୍ଡ ଗାଧେଇ ପାଧେଇ ବସିଛନ୍ତି, ଡକ୍ଟର ଖାଇବାକୁ ଦେବାକୁ ଚାହୁଁଛନ୍ତି। ମୁଁ ଟିକେ ତୁଳସୀ ତାଙ୍କ ପାଟିରେ ଦେଲି। ତାର 5-10 ମିନିଟ୍ ପରେ ସେଇ ଡକ୍ଟର ଆସିଲେ ତାଙ୍କୁ ଦେଖିବା ଲାଗି, ଆମେ ସମସ୍ତ ମେସିନ୍ କିଣିଛୁ ଫେରେଇ ଆଣିବୁ ବୋଲି। କିନ୍ତୁ ସେ ଯେଉଁ 3-4 ଜଣ ଡକ୍ଟରଙ୍କୁ ଆଣି ଦେଖେଇକି ତାଙ୍କୁ ପଚାରୁଥାନ୍ତି ଯେ ଏ ଲୋକର କ'ଣ ହେଇଛି, କାହିଁକି ଅକ୍ସିଜେନ୍ ଲେଭେଲ୍ ବଢ଼ୁନି? ଆପଣ ଆଶ୍ଚର୍ଯ୍ୟ ହେବେ, ସେ କହିଲେ ଟିକେ ଖୋଲିଲେ, ଟିକେ ଖୋଲିଦେଲେ ଯେମିତି 60 କି ପଳେଇ ଆସୁଥିଲା, ଧଡ଼ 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 60 କି ଆସିଲା, ଆସ୍ତେ ଅଟୋମେଟିକ୍ 81 ହେଇଗଲା। ମୁଁ ଦୂରରେ ଠିଆ ହେଇ ତାଙ୍କୁ ଦେଖୁଥାଏ, ଡକ୍ଟରଙ୍କ କଥା ସବୁ ଶୁଣୁଥାଏ, ପ୍ରକୃତରେ କ'ଣ ଏମିତି ହେଇପାରିବ? ସେ ଡକ୍ଟର ଆସିଗଲେ, ଆରେ ଆରେ, ଇମ୍ପ୍ରୁଭ୍ ତ କରୁଛି ଏମିତି ଏମିତି। ସେ ଯେତେବେଳେ କହିଲେ, ମୋ ପୁଅ ବି ଚମକି ପଡ଼ିଲା। କହିଲେ ନା ଆଉ ଥରେ ଖୋଲ, ଆଉ ଥରେ ଖୋଲ, ଆମେ ଦେଖିବୁ ସବୁ। ଡକ୍ଟର କହିଲେ, ପୁଣି ଆଜ୍ଞା ଖୋଲିଲେ, ପୁଣି 60 କି ଆସିଲା, ଆସ୍ତେ ଆସ୍ତେ ଇମ୍ପ୍ରୁଭ୍ କରି 81କୁ ଗଲା। ଡକ୍ଟର ବି ଆଶ୍ଚର୍ଯ୍ୟ ହେଇଗଲେ। ଦୂରରେ ଥାଇକିରି ମୁଁ ଠାକୁରଙ୍କୁ ତଳେ ବଡ଼ ଜଗନ୍ନାଥ ଥାନା ମୁଣ୍ଡିଆ ମାରି ଆସିଥିଲି, ସେଇଠି ଥାଇ ମୁଣ୍ଡିଆ ମାରିଲି, ପ୍ରଭୁ ତୁମ ଟିକେ ତୁଳସୀ ମୋତେ କେତେ ବିଶ୍ୱାସ ଆଣିଦେଇଛି। ସେଦିନର କଥା କ'ଣ କହିବି। ତାପରେ ପରେ ଘରକୁ ନେଇ ଆସିଲି, ଡକ୍ଟର କହୁଥିଲେ ଆପଣଙ୍କ ଭାଗ୍ୟ ଯଦି ସେ ଭଲ ହେବେ। ଆଶ୍ଚର୍ଯ୍ୟ ହେବେ, ବର୍ତ୍ତମାନ ସେ ଆଉ ଅକ୍ସିଜେନ୍ ନେଉନାହାନ୍ତି, ପୁରା ଭଲରେ ଅଛନ୍ତି।
ଆଉ ଅକ୍ସିଜେନ୍ ନେଉନାହାନ୍ତି, ଅକ୍ସିଜେନ୍ ମେସିନ୍ ଥୋଇ ଦେଇଛି। ମୋ ପୁଅ ସେଦିନ ଜଗନ୍ନାଥଙ୍କ ଆଗରେ ଠିଆ କହିଥିଲା, ପ୍ରଭୁ ଯଦି ମୋ ବୋଉର ବିଶ୍ୱାସ ସତରେ ଏତେ ବଡ଼, ଯଦି ସତରେ ମୋ ବାପା ଭଲ ହେଇଯିବେ କେବେ, ତାହେଲେ ମୁଁ ଅକ୍ସିଜେନ୍ ମେସିନ୍ ନିଶ୍ଚୟ ଗରିବମାନଙ୍କୁ ଦାନ କରିଦେବି। ଆଜି ସେ ଭଲ ହେଇଯାଇଛନ୍ତି, ଆଜି ସେ ପୁରା ଭଲ ହେଇଯାଇଛନ୍ତି। ଆଉ ମୁଁ ତ ପ୍ରଭୁଙ୍କୁ ଯେତିକି ମାଗିଛି ମୋତେ ବହୁତ ଦେଇଛନ୍ତି। ମୁଁ ବେଳେବେଳେ ଆଶ୍ଚର୍ଯ୍ୟ ଭାବେ, ବେଳେବେଳେ ବସିକିରି ଯେ ପ୍ରଭୁ ମୋତେ ଏତେ ଦେଇଛନ୍ତି, ଭାବେ ତାହେଲେ ଭଗବାନ ନିଶ୍ଚୟ ମୋ ସାଙ୍ଗରେ ଅଛନ୍ତି। ମୁଁ ଅନୁଭବ କରେ ମୋ ସାଙ୍ଗେ ଅଛନ୍ତି, କାରଣ ମୁଁ ଯାହା ପାଇଁ ଯୋଗ୍ୟ ନୁହେଁ ମୋତେ ତାହା ଦେଇଛନ୍ତି।
ପ୍ରଥମରୁ ଆସୁ ଆସୁ କହିଲେ ଅନୁଭୂତି କହିବେ, ଲୋମଟାଙ୍କୁରା ଅନୁଭୂତି। ପ୍ରକୃତରେ ସେ ପ୍ରଭୁଙ୍କୁ ଆପଣ ଅନୁଭବ କରିଛନ୍ତି, ପ୍ରଭୁଙ୍କର କୃପାକୁ ତ ପାଇଛନ୍ତି, ଅନ୍ୟମାନଙ୍କୁ କହିଛନ୍ତି ମଧ୍ୟ ପ୍ରଭୁ କୃପା କେମିତି ପାଇଛନ୍ତି, ଅନ୍ୟ ସାହି ପଡ଼ିଶା ମାନେ ମଧ୍ୟ ଦେଖିଥିବେ।
କହିଛି, ମୁଁ ଜଣେ ଟିଚର, ସ୍କୁଲରେ କହିଛି, ମୋ ସହକର୍ମୀମାନଙ୍କୁ କହିଛି, ସେମାନେ ଶୁଣିକିରି ଆଶ୍ଚର୍ଯ୍ୟ ହେଇଛନ୍ତି, ସେମାନେ ବି କାନ୍ଦି ପକାଇଛନ୍ତି, ମ୍ୟାଡ଼ାମ୍ ପ୍ରକୃତରେ ଆପଣଙ୍କର ବିଶ୍ୱାସ ହିଁ ଆପଣଙ୍କୁ ଏତେ ସାହାଯ୍ୟ କରିଛି। ମୁଁ କହିଲି ସେଦିନ ମୋର ବିଶ୍ୱାସ ତୁଟି ଯାଇଥିଲା ଯେ ସମସ୍ତେ ବୋଧେ ମୁଁ ବୋଧେ ଆଜି ଭଗବାନଙ୍କ ପାଖରୁ ଖାଲି ହାତରେ ପାରିବି। କିନ୍ତୁ ଆଶ୍ଚର୍ଯ୍ୟ କଥା, ଲେବୁଲ ଯେତେବେଳେ ବଢ଼ିଗଲା, ଡକ୍ଟର କହେ ସାଙ୍ଗେ ସାଙ୍ଗେ କହିଲେ ଥରେ ବଢ଼ିଛି ମାନେ ଆଉ କମିବନି।
ଏ ସବୁ ସମ୍ଭବ ହେଲା ତୁଳସୀ ପତ୍ର
ଲାଗି, କେବଳ ଜଗନ୍ନାଥଙ୍କ ଲାଗି, ତାଙ୍କ ବିଶ୍ୱାସ, ତାଙ୍କ ଚାହାଣୀ। ମୁଁ ଯେତେବେଳେ ଚାହିଁ ଦେଇଛି ସେ ମୋତେ ଖାଲି ଟିକେ ଚାହିଁ ଦିଅନ୍ତି। ଆଜି ଦର୍ଶନ କରି ଯାଇଥିଲି, ମୁଁ ଦର୍ଶନ କଲାବେଳେ କହେ କିଛି ତ ଆଉ ପାଟିରୁ ଆସେନି ମୋର, କହେ ପ୍ରଭୁ I love you. ମୁଁ ଦେଖେ ମୋତେ ଟିକେ କଣେଇକି ଚାହାନ୍ତି, ହସନ୍ତି, ଆସିଛୁ। ମୋତେ ଏତେ ଭଲ ଲାଗେ, ଏତେ ଭଲ ଲାଗେ, ଯେତେ ଥର ଆସିବାକୁ ଭାବେ ଆଜି ଦର୍ଶନ ସରିଗଲା ନା, ପୁଣି ଭାବୁଛି ପୁଣି କେବେ ଆସିବି ପ୍ରଭୁ, ଆଜି ଦର୍ଶନ ସରିଗଲା, ଆସିବା ଆସିବା ଆଶା ମୋର ପୁଣି ବନ୍ଦ ହେଇଗଲା।
ପ୍ରଭୁଙ୍କର ଆଖିର ଭାଷାକୁ ଆପଣ ବୁଝିଯାଆନ୍ତି?
ବୁଝିଯାଏ ସାର୍, ବୁଝିଯାଏ। ମୋତେ ଯେଉଁ ଚାହାନ୍ତି ବେଳେବେଳେ ଲାଗେ ମୋର ମୁଣ୍ଡ ଆଉଁସି ଦେଇ କହନ୍ତି, ଆহ ତୁ ଏମିତି ବ୍ୟସ୍ତ ହେଲେ ହବ, ଦେଖ କେତେ ଲୋକ ଅଛନ୍ତି। ମୁଁ କହେ ହଁ ହଁ ପ୍ରଭୁ, ସମସ୍ତଙ୍କ କଥା ବୁଝନ୍ତୁ, ମୁଁ ଏକା ନୁହେଁ, ସମସ୍ତଙ୍କ କଥା ବୁଝନ୍ତୁ। ଏମିତି ଲାଗି ମହାପ୍ରଭୁ।
ବାସ୍ତବରେ ଏଇ ପ୍ରକାର ଯେଉଁ କଥା କହୁଛନ୍ତି, ଅନୁଭବର କଥା, ମୁଣ୍ଡ ଆଉଁସି ଦିଅନ୍ତି ଜଗନ୍ନାଥ, ଅନେକ ଭକ୍ତ ଅଛନ୍ତି, ତୁ ଦେଖ ଆହୁରି ଅନେକ ଭକ୍ତଙ୍କୁ ମୁଁ ସେଇ ସ୍ନେହ ଦେବି, ସେଇ ଆଶୀର୍ବାଦ ଦେବି। ଏ କଥା କେମିତି ଆପଣ ମନ୍ଦିର ଭିତରେ ଅନୁଭବ କଥା ବାସ୍ତବ ଲାଗେ?
ବାସ୍ତବ ଲାଗେ, ବାସ୍ତବ ଲାଗେ। ଆପଣ ଯେତେବେଳେ ନୀରବରେ ବସିବେ ମନ୍ଦିର ଭିତରେ ତ ମୁଁ ଏହା ଅନୁଭବ କରିପାରେନି। ଠାକୁର ଯେତେବେଳେ ନୀରବରେ ବସେ, ଯଦି କେତେବେଳେ ଏକା ବସେ, ଯାଇପାରୁନି ମନ୍ଦିରକୁ ବୋଲି ଭାବେ, ପ୍ରଭୁ ଏତେ ଦିନ ମାସେ ପ୍ରତି ମାସରେ ପ୍ରାୟ ଚେଷ୍ଟା କରେ ଆସିବା ଲାଗି, ଯଦି ନ ଆସିପାରେ ଭାବେ ପ୍ରଭୁ ଏତେ ଦିନ ହେଲା ଯାଇନି, ତୋତେ କ'ଣ ଆଉ ଦେଖିପାରିବିନି, ଆଉ କ'ଣ ସତେ ଜୀବନ କିଏ ଜାଣେ, କାଲି ସମସ୍ତେ ତ କହୁଛନ୍ତି ଆଜିର ଜୀବନ କାଲିକି ବି ନଥାଇପାରେ, ମୁଁ ଯଦି କାଲିକି ନଥିବି ତୋତେ କ'ଣ ଦେଖିପାରିବିନି। ଆଜି ବି ଦର୍ଶନ କଲାବେଳେ କହିଲି ପ୍ରଭୁ ଆଜି ତ ଦର୍ଶନ ସାରିଦେଲି, କିଏ ଜାଣି ଆଉ ଥରେ ମୋ ଭାଗ୍ୟରେ ଅଛି ନା ନାହିଁ, ମୁଁ ପୁଣି କାଲିକି ବଞ୍ଚିଥିବି କି ନାହିଁ, ଏ ତ ତୋ କଥା ପ୍ରଭୁ, ତୋ ଇଚ୍ଛା ଯାହା କରିବୁ, ଆଜି ଦର୍ଶନ କରିଛି ଏହା ହିଁ ମୋ ପାଇଁ ଶ୍ରେଷ୍ଠ। ମୋ ପାଇଁ ତ ସବୁ କରିସାରିଛନ୍ତି ଭଗବାନ, ସବୁ କରିସାରିଛନ୍ତି।
ସେମିତି ମହାପ୍ରଭୁ ଆପଣଙ୍କ ପାଇଁ ସବୁ କିଛି କରନ୍ତୁ, ସେଇ କରହସ୍ତ ଯୋଡ଼ି ପ୍ରଭୁଙ୍କ ଦ୍ୱାରେ ଦ୍ୱାରସ୍ଥ ହେଇକି ଆପଣ ସବୁ କିଛି ପ୍ରାପ୍ତ ହୁଅନ୍ତୁ। ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ତୁଳସୀ ପତ୍ରଟିଏ, ସେ ତୁଳସୀ ପତ୍ରଟିକେ ପାଇକି ତାଙ୍କର କିଭଳି ଭାବରେ ସ୍ୱାମୀକି ସେ ଫେରି ପାଇଛନ୍ତି। ଗୋଟିଏ ପତ୍ର ତୁଳସୀ, କଣିକା ନିର୍ମାଲ୍ୟ, ଏଭଳି ଭାବରେ ବିଶ୍ୱାସ ବଢ଼େଇ ଦେଇଥାନ୍ତି। ସେସବୁ ମହାପ୍ରଭୁଙ୍କର ଲୀଳା ହିଁ ହେଇଥାଏ। କଣିକାଏ ନିର୍ମାଲ୍ୟରେ କାହାର ଜୀବନ ରକ୍ଷା ହେଇଯାଉଛି, ଗୋଟିଏ ତୁଳସୀ ପତ୍ରରେ କାହାର ସମ୍ପୂର୍ଣ୍ଣ ପୁନର୍ଜନ୍ମ ପାଇଯାଉଛି। ଆସନ୍ତୁ, ଏ କଥା ଅସତ୍ୟ ନୁହେଁ, କାରଣ ପ୍ରଭୁଙ୍କର କଥା ଇଏ। ପ୍ରଭୁଙ୍କୁ ଅନୁଭବ କରିଥିବା ଭକ୍ତମାନେ ଯେଉଁ ମନ୍ଦିର ଭିତରେ କୁହନ୍ତୁ, ତାଙ୍କର ଘରେ କୁହନ୍ତୁ, ସବୁଠି ସେ ଅନୁଭବ କରନ୍ତି, ସେଇ ଅନୁଭବର କଥାକୁ ପ୍ରକାଶ କରନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ଶଙ୍କର ବୈଶାଖ। ଆମ ଘର ହେଉଛି ବାଲେଶ୍ୱର ଜିଲ୍ଲା। ମୁଁ କର୍ମସୂତ୍ର ରୁହେ ମୋ ହାୱଡ଼ା ଜିଲ୍ଲାରେ। ହାୱଡ଼ା ଜିଲ୍ଲାରୁ ଏଠି ଆସିଛି।
ହାୱଡ଼ାରେ ରୁହନ୍ତି, କର୍ମରତ ରହିଛନ୍ତି। ଏ ପୁରୀ କି ଚିନ୍ତା ପଡ଼େ କର୍ମ ଭିତରେ ବେଶୀ ଟିକେ ବେଶୀ କର୍ମ ଲୋଡ଼ ପଡ଼ିଗଲେ, ଭାର ବଢ଼ିଗଲେ?
ଭାର ବଢ଼ିଗଲେ, କିନ୍ତୁ ଜଗନ୍ନାଥ ମହାପ୍ରଭୁ କଥା ସଦାବେଳେ ମୋ କତିରେ ରୁହେ। ଭାଗବତ ପଢ଼େ। ଆଉ ଗୋଟେ କୃଷ୍ଣ ଭକ୍ତ ଥିଲି, ମୋର ଜଗନ୍ନାଥ ପ୍ରତି ମୋର ଏତେ ମାନେ ଇଏ ନଥିଲା। ଆଜି 15-20 ବର୍ଷ ଧରି ମୋର ଜଗନ୍ନାଥ ମହାପ୍ରଭୁ, ମୋର କୃଷ୍ଣ ଠାକୁର ବି ଅଛନ୍ତି, ଜଗନ୍ନାଥ ଠାକୁର ବି ଅଛନ୍ତି।
କାଇଁ ଆପଣ କ'ଣ ଭାବନାରେ ରହୁଛି କୃଷ୍ଣ ଜଗନ୍ନାଥ ଅଭିନ୍ନ ବୋଲି?
ନା ନା, ସେଟା ଅଭିନ୍ନ ବୋଲିକି ଆପଣ ଜାଣିନାହାନ୍ତି, ମୁଁ ଜାଣି ବର୍ତ୍ତମାନ ମୁଁ ଜାଣିନି। 15-20 ବର୍ଷରେ ଯେ ଜଗନ୍ନାଥ ଅଲଗା ନୁହନ୍ତି କି କୃଷ୍ଣ ଅଲଗା ନୁହନ୍ତି କି ରାମ ଅଲଗା ନୁହନ୍ତି।
ପ୍ରକୃତରେ ଯେଉଁ ଅଲଗା କେହି ନୁହନ୍ତି ଆମେ ଜାଣିଲେ ବି କିଛି ସମୟ କିଛି ବର୍ଷ ପାଇଁ ଆମେ ଦ୍ୱନ୍ଦ୍ୱରେ ରହିଥାଉ। ସେସବୁ ମହାପ୍ରଭୁଙ୍କ ଲୀଳା, ପରୀକ୍ଷା କରିବେ କାହାକୁ, କୃଷ୍ଣଙ୍କୁ ଦେଖୁଛି ନା ମତେ ଦେଖୁଛି ନା ଏକ ଭାବୁଛି?
ସବୁ ମହାପ୍ରଭୁଙ୍କ ଲୀଳା। ଏକ ଭାବୁଛି। ମୋର ଏ ରିସେଣ୍ଟ ଗୋଟେ ଅନୁଭୂତି କଥା କହୁଛି। ମୋ ଜାନୁଆରୀ 4 ତାରିଖ ମୋ ଝିଅ ଟିକଟ କଲା, ଘର ବୁକ୍ କଲା ପୁରୀ ପାଇଁ। ଏଇ 8 ତାରିଖ ଦିନ ଜାଗର ଦିନ ଏମିତିକା ଦେହ ଖରାପ ହେଲା ସାର୍, ମୁଁ କହିବି। ସନ୍ଧ୍ୟାବେଳେ ବସିକି କାନ୍ଦିନି, ବସିକି ଜଗନ୍ନାଥ ମୋତେ କହିନି, ମୁଁ ନମ ଶିବାୟ ବସିକି କହିନି, ମୁଁ ସବୁ କରିନି। ମାନେ ଘଣ୍ଟେ ଭିତରେ ମୋ ଦେହଟା ଏମିତି ହେଇଗଲା, ସବୁ ଫିଟ୍। ମୋ ଝିଅ କହିନି ମୋ ଟିକେଟ୍ ଫିକେଟ୍ କିଛି କ୍ୟାନସଲ୍ କରିଦେବନି, ମୁଁ ରବିବାର ଯିମି, ମୁଁ 10 ତାରିଖ ଯିମି, ପୁରୀ ଯିମି। ରବିବାର ଆସିକି ପହଞ୍ଚିଛି।
ସୋମବାର ଦର୍ଶନ କରିଛି, କାଲି ଦର୍ଶନ କରିଛି, ଆଜି ସକାଳ ପରେ ଦୁଇଥର ଆସିସାରିଲିଣି ଏଠି ଦର୍ଶନ କରିବା ପାଇଁ।
ଦର୍ଶନର ଚିନ୍ତା ଆପଣଙ୍କର ରହିଥାଏ ମନ ଭିତରେ ଯେତେବେଳେ, ଆଉ କୌଣସି ଚିନ୍ତା ଆପଣ ମନ ଭିତରେ ପ୍ରବେଶ କରାନ୍ତିନି। ସେଥିପାଇଁ ପ୍ରଭୁ ଜାଣନ୍ତି ଯେ ନାଇଁ, ଇଏ ଦର୍ଶନ ଅଭିଳାଷୀ, ଇଏ ପ୍ରକୃତରେ ଦର୍ଶନ ଖୋଜୁଛି। ଭଗବାନ ଦେଖନ୍ତୁ କିଏ ଦର୍ଶନ ଖୋଜୁଛି, କିଏ ମାଗିବାକୁ ଆସିଛି, କିଏ କହିବାକୁ, ସବୁ ଜାଣନ୍ତି।
ତ ମାଗି ତ ହୁଏନି, ସେ ତ ସମସ୍ତେ ଖାଲି ଭାବ କଣ ହବ, ମାଗି ତ ହବନି ତ କିଛି। ସେ ତାଙ୍କୁ ଭାବର ଭାବନା ଠାକୁର, ସେ ଭାବିନେ ଆମେ ମୋର ଏତିକି ଦରକାର, ସେ ଜଗନ୍ନାଥ ଆପେ ଆପେ ଭାବିଯିବେ ଯେ କ'ଣ ଇଏ ଭାବୁଛି ମୋ ଭକ୍ତ। ମୋତେ ଜଗନ୍ନାଥ ମୋର ମାନେ ମୋ ଭାବର ଠାକୁର, ମୁଁ ଯାହା ଭାବିଛି ମୋତେ ସେ ଦେଇଦେଇଛନ୍ତି।
ନାଇଁ, ସେ ତ ପ୍ରଭୁ ଭାବିବା ଆଗରୁ ସେ ଦିଅନ୍ତି, ମାଗିବା ଆଗରୁ ସେ ଦିଅନ୍ତି, ମାଗିବାକୁ ପଡ଼େ ନାହିଁ। ଅନୁଭୂତି ଭଲ ଅନୁଭବ କରିଛନ୍ତି, କିନ୍ତୁ ନିଜେ ଗୋଟିଏ ଏମିତି କିଛି ଦିନ ଆପଣଙ୍କର ଥିବ, ସେ ଦିନ ଏଭଳି ଭାବରେ ସମ୍ମୁଖୀନ ହେଇଛନ୍ତି ବିପଦ ସଂକୁଳ ଦିନ, ସେମିତି କିଛି ଆସେ?
ମଝିରେ ମୋର ଦିନେ ହେଲା, ସକାଳୁ ଉଠି ଦେଖିଲା ବାଁ ଗୋଡ଼ ବାଁ ହାତ ପୁରା ପ୍ୟାରାଲାଇସ୍ ହେଇଗଲା, ଚାଲିପାରିନି। ଏ ମୋ ଧର୍ମପତ୍ନୀ ଠିଆ ହେଇଛନ୍ତି, ସେ ମୋତେ ଧରି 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 ଗୋଟେ ଡାକ୍ତର କତିକି ନେଇଗଲେ। ଡାକ୍ତର ମୋର ଜଣାଶୁଣା ତାଙ୍କ ଷ୍ଟାଫ୍ ଜଣେ, ସିଏ କିନ୍ତୁ ମୋତେ ଏଣ୍ଟ୍ରି କଲେନି। ମୁଁ ସିଧା ଶୋଇ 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 ଯାଇକି ଡାକ୍ତରଙ୍କ ପାଖରେ ଯାଇ ପହଞ୍ଚିଗନି। ଡାକ୍ତର ଆଗେ ମୋତେ ଦେଖିନେଲେ, ତାଙ୍କ ଭିଜିଟ୍ ହେଉଛି 1000 ଟଙ୍କା ତାଙ୍କ ଭିଜିଟ୍, କିନ୍ତୁ ମୋତେ ସେ ଆଗେ ଦେଖିକି ଛାଡ଼ିଦେଲେ। ସେଇଠୁ ଆସିଲେ, ଆସିକି ଜଗନ୍ନାଥ, ସେତେବେଳେ କୃଷ୍ଣ ଭକ୍ତ ଥିଲି, ସେତେବେଳେ କୃଷ୍ଣଙ୍କୁ ଟିକେ ଜପ କନି, ଯାହା ହଉ ମାସେ 2 ମାସ ଶରୀର ସୁସ୍ଥ ହେଇଗଲା।
ପ୍ରକୃତରେ ଯେଉଁ କଥାଟି ଆପଣ କହୁଛନ୍ତି ଅନ୍ୟ ଭକ୍ତମାନେ ଶୁଣୁଛନ୍ତି, ଏ କାର୍ଯ୍ୟକ୍ରମକୁ ଭକ୍ତମାନେ ହିଁ ଶୁଣିଥାନ୍ତି, ଭକ୍ତମାନେ କ'ଣ ଅନୁଭବର କଥା କହୁଛନ୍ତି। ତେଣୁ ଯାହା ଅଙ୍ଗେ ଲିଭେଇଛନ୍ତି ଆପଣ ସେଇ ଭାବର କଥାକୁ ପ୍ରକାଶ କଲାବେଳେ ଅତୀତକୁ ଟିକେ ମନେ ପକେଇଲେ ପ୍ରଭୁ କିଭଳି ଭାବରେ କୃପା କରିଥିଲେ, କରୁଣା କରିଥିଲେ, ସେଥିପ୍ରତି ଭାବ ଆସେ?
ହଁ ଆସେ। ପ୍ରଭୁଙ୍କର ଅସୀମ ଦୟା, ମୁଁ ଯେତେବେଳେ ଯାହା ମାଗିଛି, ମାନେ ମୁଁ ଭାବିଛି, ମୋତେ ଠାକୁର ଦେଇ ଦେଇଛନ୍ତି, ମୋତେ ମାଗିବାକୁ ହେଇନି ମୋତେ କିଛି। ବର୍ତ୍ତମାନ ସୁଦ୍ଧା ମୁଁ କିଛି ମାଗୁନି ଠାକୁର, ମୁଁ ମନେ ମନେ ଭାବୁଛି ଠାକୁର ମୋତେ ଦେଇ ଦେଉଛନ୍ତି।
ହଉ, ଭାବିବା କ୍ଷଣି ଆପଣ ପ୍ରାପ୍ତି ହେଉଛନ୍ତି, ମାନେ ଇଏ ଭକ୍ତିର ଭାବର ବିଶ୍ୱାସର ସବୁ ଦୃଢ଼ ରହିଛି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖକୁ ଆମେ ଆସିବା, ପ୍ରଭୁଙ୍କ ପାଖରେ ହିଁ ସବୁକିଛି ବ୍ୟକ୍ତ କରିବା। ଏମିତି କୌଣସି କଥା ନାହିଁ ପ୍ରଭୁଙ୍କୁ ଲୁଚେଇକି ଯିବା, କାରଣ ଏ କଥା ଭକ୍ତ ଜାଣି କାହାକୁ ଲୁଚେଇବି, କାହାକୁ ନ କହିବି, ନ କହିଲେ ସେ ଜାଣିବେ, ଲୁଚେଇଲେ ବି ସେ ଦେଖିବେ। ତେଣୁ ଆସନ୍ତୁ, ସେ ଭକ୍ତମାନେ ଯେଉଁମାନେ ଆସନ୍ତି ସେ ପ୍ରଭୁଙ୍କୁ ଅନ୍ତରରୁ ଖୋଲି ଅନ୍ତରର କଥା ହିଁ ପ୍ରକାଶ କରିଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ?
ନାଗେଶ୍ୱର ଦୋରା, ମାଲକାନଗିରିରେ ଆସିଛି, ମାଲକାନଗିରି ଜିଲ୍ଲାରେ। ମୁଁ ଶାରୀରିକ ଶିକ୍ଷକ ଜଣେ।
ମାଲକାନଗିରି ଏତେ ଦୂରରୁ ଆସିଲେ ବି ଭକ୍ତି ଏବଂ ଦର୍ଶନର ଭାବ ନିଶ୍ଚିତ ଭାବରେ
ବହୁତ ବହୁତ ଭଲ। ଆଜି ତ କହୁନି, ବହୁତ ଦିନରୁ ଆସୁଛି। ଛୋଟ ପିଲାବେଳରୁ ମା ସାଥିରେ ଆସୁଥିଲି, ପୁଣି ଭାଇମାନଙ୍କ ସାଥିରେ ଆସିଲି। ମୋର ବଡ଼ ଭାଇ ଜଣେ ଏଠି ଅଛନ୍ତି ପୁରୀରେ, କିନ୍ତୁ ମୁଁ କର୍ମଭୂମି ମୋର ମାଲକାନଗିରି ଜିଲ୍ଲା। ସେଇଠି ଜଗନ୍ନାଥଙ୍କୁ ସବୁବେଳେ ସ୍ମରଣା କରେ ଏବଂ ପ୍ରତ୍ୟେକ ଦିନ ଆମ ଜଗନ୍ନାଥ ଟିଭିର ପତାକା ଦର୍ଶନ କରେ। ମୋତେ ସନ୍ଧ୍ୟାବେଳେ ହିଁ ମୋତେ ସମୟ ମିଳିଥାଏ, ତେଣୁ ଯାଇ କାର୍ଯ୍ୟରତ ମୋର ଶିକ୍ଷକ କାର୍ଯ୍ୟବୃତ୍ତି। ତେଣୁ ଏ ହେଉଛି କଥା ଅନୁଭୂତି।
ଅନୁଭୂତି ତ କହିବେ, ନିଜର କର୍ମ କଥା କ'ଣ ଜୟ ଜଗନ୍ନାଥ ଟିଭିରେ ଦେଖନ୍ତି ସେ କଥା କହିଦେଲେ, ଭଲ ପାଇବାର କଥା ବାଢ଼ିଦେଲେ, ନିଜର ଜୀବନର କାହାଣୀ କହିଲେ ଅନୁଭୂତି।
ଅନୁଭୂତି ସାର୍ ବହୁତ ଅଛି, ସେ କଥା ବ୍ୟକ୍ତ କରାଯାଏ ନା। କିନ୍ତୁ ଦିନ ଥିଲା ଏମିତି, ଆଜି ପ୍ରାୟ 10 ବର୍ଷ ହେଇଯିବ, ମୋ ଜୀବନ ଦୁର୍ବିଷହ ହେଇଯାଇଥିଲା। ମୋ ସ୍ତ୍ରୀ ମଧ୍ୟ ରୋଗାକ୍ରାନ୍ତ ହେଇଥିଲା। ସେଇ ଜଗନ୍ନାଥ ହିଁ ରକ୍ଷା କରିଛନ୍ତି।
ଜୀବନ ଦୁର୍ବିଷହ ହେଇଥିଲା, ସ୍ତ୍ରୀ ରୋଗାକ୍ରାନ୍ତ ଥିଲେ, ସେଇଟା ଖୋଲନ୍ତୁ।
ଦୁର୍ବିଷହ ମାନେ ମୋ ପାଖରେ ଆର୍ଥିକ ସ୍ଥିତି ବହୁତ ଖରାପ ଥିଲା। ମୁଁ କାହାକୁ ମାଗିନି କିଛି, କାହାକୁ କହିନି, ଲଜ୍ଜାର କଥା, କାହାକୁ କହିଲିନି। ମୁଁ ସେ ଜଗନ୍ନାଥ ଡାକିଲି, ପ୍ରଭୁ ଏ ଦୁଃଖରୁ ଦୂର କର। ଲକ୍ଷ ଲକ୍ଷ ଟଙ୍କା ସରିଯାଇଛି ହାଇଦ୍ରାବାଦ ଯାଇ ମେଡ଼ିକାଲରେ, କିନ୍ତୁ ଗଙ୍ଗଶିଉଳି ପତ୍ରରେ ଭଲ ହେଇଗଲା। ସେଇ ଜଗନ୍ନାଥ ହିଁ କଲେ ନା, ଆଉ କିଏ କଲେ ସାର୍? ସେ ଜଗନ୍ନାଥ ହିଁ କରିଛନ୍ତି। ଆଜି ସେ ଜଗନ୍ନାଥଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି।
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ, ଅର୍ଥ ଅଭାବରେ ଆପଣ ଲାଜରେ କାହାକୁ କିଛି ମାଗିବାର ସେ ମାନସିକତା ନାହିଁ। ତେଣୁ ଯେଉଁ ମାନସିକତା ଭିତରେ ଅନେକ କଷ୍ଟ ମଧ୍ୟ, ଯେଉଁମାନେ ନ ମାଗି ପାରନ୍ତି, ନ କହିପାରନ୍ତି, ବେଶୀ କଷ୍ଟ ପାଆନ୍ତି। ତେଣୁ ଅନେକ ଅର୍ଥ ଶାନ୍ତ କରି ମଧ୍ୟ ଗଙ୍ଗଶିଉଳି ପତ୍ରରେ ଆପଣଙ୍କର ସ୍ତ୍ରୀ ଆରୋଗ୍ୟ ଲାଭ କଲେ। ସେ ଯେଉଁ ଅଲୌକିକ ଶକ୍ତି ସେଇ ଯେଉଁ କେମିତି କ'ଣ ହେଲା ସେ କଥା କହିଲେ।
ସେ ଜଗନ୍ନାଥ ନିର୍ଦ୍ଦେଶ ଦେଲେ ଜଣକୁ, ତମେ ତ ଏତେ ପଇସା ଖର୍ଚ୍ଚ କଲ, କିଛି ତ ଭଲ ହେଉନି। ତେଣୁ ଜଣେ ଆସିଲେ, କହିଲେ ମୋ ସ୍ତ୍ରୀ କି ତମେ ଗଙ୍ଗଶିଉଳି ପତ୍ର ଖାଇଲ ଡେଲି। ସେ ଗଙ୍ଗଶିଉଳି ପତ୍ର ଖାଇଲା ପରେ ମାସେ 15 ଦିନ ଖାଇଲା ପରେ ଆସ୍ତେ ଆସ୍ତେ ଆରୋଗ୍ୟ ଲାଭ କଲେ। କିନ୍ତୁ ସେ ଭଳିଆ ରୋଗାକ୍ରାନ୍ତ ହେଇନାହାନ୍ତି, ରୋଗକ୍ରାନ୍ତ ଦୂର ହେଇନି, କିନ୍ତୁ ଆରୋଗ୍ୟ ଲାଭ କରିଛନ୍ତି। ଏ ହେଉଛି ମୋ ଜୀବନର ଅନୁଭୂତି। ଆହୁରି କହିଲେ ଅନୁଭୂତି ବହୁତ କିଛି ଅଛି।
ନିଶ୍ଚିତ ଅନୁଭୂତି କହିବେ। ପ୍ରକୃତରେ ଏଇଠି ଯେଉଁ କୁହାଯାଏ ରୋଗ ଶରୀର ଅଛି ମାନେ ରୋଗ ରହିବ, ରୋଗ ଆସିବ, ରୋଗର କଷ୍ଟ ରୋଗର ଯନ୍ତ୍ରଣାରୁ ଆମେ ମୁକ୍ତି ପାଇଯିବା କେବଳ ପ୍ରଭୁଙ୍କର ଆଶୀର୍ବାଦ।
ଆଶୀର୍ବାଦ ନିଶ୍ଚିତ ନିଶ୍ଚିତ। ଜଗନ୍ନାଥ ନ ଚିନ୍ତା କଲେ, ଜଗନ୍ନାଥ ଯଦି ନ ଚାହିଁବେ, କୌଣସି ଲୋକ କିଛି କରିପାରିବନି। ଜଗନ୍ନାଥ ନ ଚାହିଁଲେ ଗୋଟେ ପତ୍ର ମଧ୍ୟ ହଲିବ ନାହିଁ। ତେଣୁ ଜଗନ୍ନାଥଙ୍କୁ କୋଟି କୋଟି ଏଇ ଜାଗାରୁ ବଡ଼ଦାଣ୍ଡ
ସମସ୍ତେ ଜଗନ୍ନାଥଙ୍କ ପଦାରବିନ୍ଦରେ ସ୍ୱୀକାର କରିଛନ୍ତି, ସମର୍ପି ଯାଇଛନ୍ତି। ତାଙ୍କ ଶକ୍ତି ଆଗରେ ସମସ୍ତେ ହାର ମାନିଛନ୍ତି। ଆଉ ପ୍ରଭୁଙ୍କ ପାଖରେ ହାରିବା, ତାଙ୍କ ପାଖରେ ହାରିଲେ ହିଁ ସେ ଜିତେଇବେ। ଯେଉଁମାନେ ଜିତିବା ମାନସିକତା ନେଇକି ଆସନ୍ତି ସେ ତାକୁ ଜିତାନ୍ତିନି, ହରେଇ ଦିଅନ୍ତି। ତେଣୁ ହରିବା ଲୋକକୁ ସେ ସଦାବେଳେ ଜିତେଇବାର ଆନନ୍ଦ ପାଆନ୍ତି ଭଗବାନ ବେଶୀ। ସେ ଖୋଜି ବୁଲନ୍ତି, ତାଙ୍କ ଆଖି ବୁଲେ କିଏ ହାରିବା ପ୍ରାର୍ଥୀ ଅଛି ମୁଁ ତାକୁ ଜିତେଇବି। କାରଣ ଜିତିବା ପ୍ରାର୍ଥୀ ପାଖରେ ଭଗବାନ ନଥାନ୍ତି, ସିଏ ଥାଏ। କାରଣ ସେ ଜିତିକି ଗର୍ବରେ ରହିଥିବ, ତା ବାହୁ ମେଲେ ସିଏ ବସିଥିବ, ସିଏ ପ୍ରଭୁଙ୍କ ବାହୁକୁ ସିଏ ଆଶ୍ରା କରିନଥିବ। ନାଇଁ ଆଉ ଗୋଟେ କ'ଣ ଅନୁଭୂତି କହୁଥିଲେ କହିଲେ?
ଏମିତି ସ୍କୁଲ ଖୋଲିବା ଟାଇମ୍ ହେଇଗଲା, ଆମେ ପଳେଇଲୁ ସ୍ୱାମୀ ସ୍ତ୍ରୀ। ସ୍କୁଲ ଖୋଲିବ ଜୁନ୍ ମାସରେ। ଆମେ ଦୁଇ ଜଣ ଦୁଃଖରେ ବସିଛୁ, ପାଖରେ ଔଷଧ କିଣିବା ପାଇଁ ପଇସା ନାହିଁ। ଚିନ୍ତା କର, ସ୍ୱାମୀ ସ୍ତ୍ରୀ ତଳେ ବସିଛି ଖଟ ତଳେ। ରାତି 9ଟାରେ, ରାତି 9ଟା ଜଣେ ବ୍ୟକ୍ତି, ସେ ମୋତେ, ମୁଁ ତାଙ୍କୁ ଦେଖିନି, ସେ ମୋତେ ଦେଖିଛନ୍ତି, ମୁଁ ଜାଣିନି। ସେ ରାତି 9ଟାରେ ଆସିଲେ, କବାଟ ବାଡ଼େଇଲେ। କିଏ ରାତି 9ଟାରେ କବାଟ ଇଏ କରୁଛି? ସିଏ କିଛି ନ କହିକିରି ମୋତେ 2000 ଟଙ୍କା ମୋତେ ଦେଇଲେ, କହିଲେ ଦୋରାବାବୁ ଏଇଟା ରଖିଥାନ୍ତୁ, ଆଉ ପଛରେ ଦରମା ପାଇଲେ ଦେବି।
ଆପଣ ସେ ବ୍ୟକ୍ତିକୁ ଚିହ୍ନିଥାନ୍ତି?
ଚିହ୍ନିଛି, ଚିହ୍ନିଛି ସାର୍। ସେ ବର୍ତ୍ତମାନ ଦେହାନ୍ତ ହେଇଗଲେ। ତାଙ୍କ ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା।
ପରିଚୟ ବ୍ୟକ୍ତିଟିଏ ଦ୍ୱାର ବାଡ଼େଇକି ଟଙ୍କା ଯାଚିକି ଦେଉଛି।
ଯାଚିକି ଦେଉଛି, ମୁଁ ମାଗିନି ସାର୍। ଏଇଟା କରୁଛି କିଏ? ଜଗନ୍ନାଥ ହିଁ କରୁଛନ୍ତି ନା ଆଉ କିଏ କରୁଛି? ଏଇ ଜଗନ୍ନାଥ ହିଁ ରାତି ଅଧରେ ମୋତେ ପଠେଇଛି।
ଆପଣଙ୍କର ଟଙ୍କା ଆବଶ୍ୟକ, ଅର୍ଥ ଆବଶ୍ୟକ ସିଏ କେମିତି ସେ ଲୋକଟି ଜାଣିଲା?
ଥିଲା ବୋଲି ସେ ଜାଣିନି ସାର୍, ମୁଁ ଭଗବାନଙ୍କୁ ଖାଲି ଡାକିଛି, ସେ ଜାଣିନି ସାର୍। ମୋତେ ଦୁଃଖ ଲାଗୁଛି, ମୁଁ ଆଉ କ'ଣ କହିବି। ମୁଁ ଜାଣିନି କି ମୁଁ ତାକୁ ଦେଖିନଥିଲି, କିନ୍ତୁ ଏମିତି ପରିଚୟ ଥିଲା। ମୁଁ ସେ ଆଜି ସ୍କୁଲକୁ ଯିବି ବୋଲି ସେ ମୁଁ ଦେଖିନଥିଲି ସେ ଲୋକକୁ, ରାତି ଆଜି 9ଟାରେ ଦେଇଥିଲି। ଏଇଟା ଜଗନ୍ନାଥ ଦେଇନାହାନ୍ତି, ଆଉ କିଏ ପଠେଇଛନ୍ତି କହିଲେ? ଏ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଅନୁଦାନ। ତେଣୁ ମୁଁ ଜଗନ୍ନାଥକୁ ଆଉ ଭୁଲି ପାରିବି କେବେ ଜୀବନରେ? ଆଜି ମଧ୍ୟ ମୁଁ ଲକ୍ଷ୍ମୀ ନାରାୟଣ ମନ୍ଦିରରେ ସ୍ମରଣା କରି ଆସିଲି, ପ୍ରଭୁ ମୋ ମାନସିକ ମୋତେ ପୂର୍ଣ୍ଣ କଲେ ମୁଁ ଆଗାମୀ ଦିନରେ ଆସିବି, ମୁଁ ବୋଲି କହିକି ଆସିଛି ବର୍ତ୍ତମାନ।
ହଉ, ମାନସିକ ପୂରଣ କରିବା ପାଇଁ ତ କ୍ଷେତ୍ରକୁ ଆସନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। କିଏ ମାନସିକ ନେଇକି ଆସିଥାନ୍ତି, କିଏ ଦର୍ଶନ କରିବାକୁ ଆସିଥାନ୍ତି। ସୁନ୍ଦର ଭାବରେ ଯେଉଁମାନେ ଟିକେ ଅର୍ଥ ଅଭାବରେ ରହିଥାନ୍ତି, କାହାକୁ କହିବେ? ସମସ୍ତେ ତ କହିପାରିବେନି, ସମସ୍ତଙ୍କର ମାନସିକତା ସଠିକ୍ ନାହିଁ। କିନ୍ତୁ ସେଇ ପ୍ରଭୁ ହିଁ ବୁଝିପାରନ୍ତି। ଏ ଯେମିତି ଭକ୍ତ ତାଙ୍କର ଅକୁଣ୍ଠ ଚିତ୍ତରେ ତାଙ୍କର ଅନୁଭବର କଥା ବଖାଣି ବ୍ୟକ୍ତ କରିଗଲେ, ସେମିତି ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ, କୋଉଠୁ ଆସିଥିଲେ?
ମୋ ନାଁ ଅଶୋକ କୁମାର ସାମନ୍ତରାୟ। ମୁଁ ଜଟଣୀର କୁଦିଆରୀରୁ ଆସିଛି।
ଜଟଣୀ କୁଦିଆରୀ, ଜଟଣୀ ମାଟି, ଖୋର୍ଦ୍ଧା ମାଟି, କୁଦିଆରୀ ମାଟି, ବୀରତ୍ୱର ମାଟି। ହଉ, କ'ଣ କରୁଛନ୍ତି ଆପଣ?
ମୁଁ ଆଜ୍ଞା ଏଇ ପ୍ରଭୁଙ୍କ ପାଖରୁ ତାଙ୍କ ଦୟାରୁ ଗୋଟେ ରେଲୱେ ଚାକିରିଟି ପାଇଛି। ଆଜିକି 18 ବର୍ଷ ଚାକିରି ହେଇଗଲା।
ପ୍ରଭୁଙ୍କ ଦୟାରୁ ଆପଣ ଚାକିରିଟିଏ ପୁଣି କେନ୍ଦ୍ର ସରକାରଙ୍କର ଅଧୀନରେ ଅଛି।
ଆଜ୍ଞା।
କ'ଣ କହିବେ? କର୍ମ କଥା ତ କହିଦେଲେ ଶାନ୍ତି ଅଛି।
ଦିନକର କଥା ଆଜ୍ଞା, 2000 ମସିହା, ମୋ ସଡ଼ୁଙ୍କର ମୋର ଆସିଥାଉ ଆମର ଗୋଟେ ଭାଇଟାର ବାହାଘରକୁ ନିମନ୍ତ୍ରଣ ଦେବା ପାଇଁ। ହଠାତ୍ ରାମଚଣ୍ଡୀ ଗୋଟେ ମୋ ସଡ଼ୁଙ୍କର ରକ୍ତ ବାନ୍ତି ହେଲା ଆଜ୍ଞା। ବିଶ୍ୱାସ କରିବେନି, ମୋତେ ବହୁତ ଡର ଲାଗିଲା, କ'ଣ କରିବି? ବାଇକ୍ରେ ଆସୁଛନ୍ତି, ମୁଁ ବି ବାଇକ୍ ଚଲେଇବା ଜାଣିନି ସେତେବେଳକୁ, ବାଇକ୍ ଚଲେଇବା ସିଏ ଜାଣିଥାନ୍ତି। ଏଇ ବଡ଼ଦାଣ୍ଡରେ ଗୋଟେ ଜଗନ୍ନାଥ ମେଡ଼ିକାଲ ଷ୍ଟୋର ଏଇ ସାଇଡ଼୍ରେ ଥାଏ। ମୁଁ ଆସିକି ତାଙ୍କୁ ଦେଖା କଲି। ତାଙ୍କୁ ମୁଁ କହିଲି, ପ୍ରଭୁ ଏମିତି ଏମିତି ହେଇଛି। ନା, କିଛି ଅସୁବିଧା ନାହିଁ, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ଔଷଧ ଖଣ୍ଡେ ଦେଲେ, ଔଷଧ ଖାଇଲୁ, ଯାଇକି ଜଗନ୍ନାଥଙ୍କୁ ଦର୍ଶନ କଲୁ। କି ଆଶ୍ଚର୍ଯ୍ୟର କଥା ଆଜ୍ଞା, ସେଇଠୁ ଆମେ ଯାଇଛୁ ମନ୍ଦିର ଦର୍ଶନ କରି, ତାଙ୍କ ଘର ବାଙ୍କି, ମୋ ଘର କୁଦିଆରି। କି ଆଜ୍ଞା, ବାଙ୍କିରେ ପହଞ୍ଚିଲା ପରେ ମୁଁ ପଚାରୁଥାଏ, ମୁଁ କହିଲି, ଭାଇ କେମିତି ଅଛି ଦିହ? ନା ନାଇଁ, ମୋର ସବୁ ଭଲ ଅଛି। ମୁଁ କହିଲି, ହେ ପ୍ରଭୁ ଜଗନ୍ନାଥ, ସବୁ ତମ କରୁଣା ମହାପ୍ରଭୁ। ମୁଁ ବହୁତ କିଛି ଆଜ୍ଞା ପାଇଛି ତାଙ୍କ।
ମାନେ ସେ ଯୋଉ ରକ୍ତବାନ୍ତିର କଥା ଦେଖୁଛନ୍ତି ଆପଣ ପ୍ରତ୍ୟକ୍ଷ?
ପ୍ରତ୍ୟକ୍ଷ ପୁରା, ମାନେ ଫାଣ୍ଡି ପାଖରେ। କ'ଣ କହିବି ଆଜ୍ଞା, ରକ୍ତବାନ୍ତି ହେଉଛି, ତାକୁ ଘୋଡ଼େଇ ଦେଲି ମାଟିରେ, କାଳେ ଲୋକ ଦେଖିଲେ ଖରାପ ଭାବିବେ। ପ୍ରବଳ ପ୍ରବଳ ରକ୍ତ ଆଜ୍ଞା, ମୋ ଦେହ ପୁରା ଥରି ଉଠିଥାଏ। କ'ଣ କରିବି, କେବଳ ସେଇ ଡାକୁଥାଏ, ପ୍ରଭୁ ଜଗନ୍ନାଥ, ମୋର ତ ଆଉ କିଏ ନାହିଁ, ମୁଁ ତ ଆପଣଙ୍କୁ ସବୁବେଳେ ଇଏ କରେ, ଏ ଷଡ଼ଙ୍କର ଟିକେ ଦେହ ଟିକେ ଭଲ।
ଏତେ ବିପଦ ଭିତରେ ବି ଆପଣ ଜଗନ୍ନାଥଙ୍କର ଦର୍ଶନରୁ ଓହରି ନାହାନ୍ତି?
ଆମେ ଆସିଲୁ, ସାଇଡ଼ରେ ଗୋଟେ ଜଗନ୍ନାଥ ମେଡିକାଲ ଷ୍ଟୋର ଥାଏ।
ସେ ତ ଔଷଧ ନେଲେ, ଭଲ ହେଲେ, ତାପରେ ଆସିଛନ୍ତି ଜଗନ୍ନାଥଙ୍କ ଦର୍ଶନ କରି।
ତାପରେ ସେଇ ଦିନଠୁ ଆମ ସଡ଼ୁ, ତାଙ୍କ ଘର ତୁଳସୀପୁର ବାଙ୍କି, ସେ ପ୍ରତି ସପ୍ତାହରେ ସେ ଯେମିତି ହେଲେ ଆସିବେ। ପ୍ରଭୁ ତାଙ୍କୁ ରଖିଛନ୍ତି ଯାହା।
ଦୁଇଟି କଥା, ଷଢ଼ୁଙ୍କର କଥା ଆପଣ କହିଲେ, ଷଢ଼ୁଙ୍କୁ ଟିକେ ବେଶୀ ଭଲ ପାଆନ୍ତି?
ଭଲ ପାଆନ୍ତି କ'ଣ, ସିଏ ଜଣେ ଜଗନ୍ନାଥ ଭକ୍ତ ମୋରି ଭଳିଆ।
ଷଢ଼ୁ ଜଗନ୍ନାଥ ଭକ୍ତ, ଷଢ଼ୁ ଦି ଷଢ଼ୁଙ୍କର ସମ୍ପର୍କ ଟିକେ ଭଲ କେମିତି ଏତେ ଷଢ଼ୁଙ୍କ ସମ୍ପର୍କ ଭଲ ରହିଲା?
ବହୁତ ସମ୍ପର୍କ। ସିଏ ହେଉଛନ୍ତି ବଡ଼, ମୁଁ ହେଉଛି ସାନ। ସିଏ ହେଉଛନ୍ତି କଣ୍ଟ୍ରୋଲ ଡିଲର ତୁଳସୀପୁର ବାଙ୍କିରେ, ସିଏ ହେଉଛନ୍ତି।
ଯାହା ହଉ, ଦି ଷଢ଼ୁଙ୍କର ପ୍ରକୃତରେ ଷଢ଼ୁର ଦୃଶ୍ୟ ଦେଖିକି, ସେ ବିପଦ ଦେଖିକି ଆପଣଙ୍କର ଭକ୍ତି ବିଶ୍ୱାସ ବଢିଗଲା ନା ଆଗରୁ ଜଗନ୍ନାଥଙ୍କ ପ୍ରତି?
ଆଗରୁ ମୁଁ ଆସେ ଆଜ୍ଞା। ଏଇ ମୁଁ ଚାକିରି କହୁଥିଲି ଆପଣଙ୍କୁ ନା, ଚାକିରି ହେଇନଥିଲା ଯେତେବେଳେ 97 98 ମସିହାରେ।
ଚାକିରି କ'ଣ କରୁଛନ୍ତି? ରେଲୱେରେ କ'ଣ ଅଛନ୍ତି?
ମୁଁ ରେଲୱେରେ ବର୍ତ୍ତମାନ ଯେଉଁ ସଣ୍ଟିଂ ଜମାଦାର, ଯେଉଁ ଆପଣ ଗାଡ଼ି ଯେଉଁ ସଣ୍ଟିଂ ହେଉଛି ସବୁ, ପୁରୀ ବି ଆସେ ରଥଯାତ୍ରା ଡ୍ୟୁଟିରେ। ପ୍ରଭୁଙ୍କ ଜଗନ୍ନାଥଙ୍କର ଯେତେବେଳେ ଯେଉଁ
ରେଲୱେ ବିଭାଗରେ ଚାକିରି କରିଛନ୍ତି, ରେଲୱେରେ ଅନେକ ଅଘଟଣ ଦୁର୍ଘଟଣା ସମ୍ମୁଖୀନ ଆପଣ ଦୃଶ୍ୟ ଦେଖିଥିବେ। ସେମିତି କିଛି ଦୃଶ୍ୟ ଜଗନ୍ନାଥ ବଞ୍ଚେଇଛନ୍ତି ସେ ଜୀବନକୁ ଦେଖିଛନ୍ତି?
ଗୋଟିଏ ଥର ହେଇଥିଲା ଆଜ୍ଞା, ଆମର ସେଠି ଗୋଟେ ଗ୍ୟାସ୍ ଫ୍ୟାକ୍ଟ୍ରି ଅଛି। ସେ ଗ୍ୟାସ୍ ଫ୍ୟାକ୍ଟ୍ରିରେ ଗାଡ଼ି ଆମେ ପ୍ଲେସମେଣ୍ଟ କରୁଥାଉ। ସେ ଗାଡ଼ି ଆମେ ଗାଡ଼ି ଦେଉଥାଉ। ଗୋଟେ ବ୍ରେକ୍ଟି ଥୁଆ ହେଇଛି, ସେ ବ୍ରେକ୍ରେ ଗୋଟେ ସ୍କିଡ୍ ଲାଗିଛି। କୌଣସି ସୂତ୍ରରେ ଆଜ୍ଞା ସ୍କିଡ୍ଟା କାଢ଼ିଗଲା, ଗାଡ଼ିଟି ଗଡ଼ିଗଲା। ଆଉ ଗଡ଼ିଗଲା ମାନେ ଏମିତି ଗଡ଼ିଗଲା, ଯଦି ସେ ଗାଡ଼ି ରିଲେନମେଣ୍ଟ ହେଇଯାଇଥାନ୍ତା, ବୋଧେ ମୁଁ ଭାବୁଛି ପ୍ରଭୁ ଜଗନ୍ନାଥ ମୋ ଚାକିରି ଚାଲି ଯାଇଥାନ୍ତା। ମୁଁ ଖାଲି ଡାକିଲି, ହେ ପ୍ରଭୁ ଜଗନ୍ନାଥ, ମୁଁ ତ କିଛି ଅନ୍ୟାୟ କରିନି, କ'ଣ ଏମିତି ହେଲା? ଆଜ୍ଞା ବିଶ୍ୱାସ କରିବେନି, ସେ ଗାଡ଼ି ସେଇଠି ଟିକିଏ ଗଡ଼ି ଗୋଟେ ଶିବ ମନ୍ଦିର ଅଛି ପାଖରେ, ସେ ଯାଇ ଗାଡ଼ି ସେଇଠି ଠିଆ ହେଇଗଲା। ପୁଣି ପାୱାର ନେଇକି ସେ ଗାଡ଼ି ଟିକେ ଆଣିଲେ। ମୁଁ କହିଲି, ହେ ପ୍ରଭୁ ଜଗନ୍ନାଥ, ସବୁ ତମରି ଲୀଳା, ତୁମେ ଦାନା ପାଣି ଦେଇଛ, ତୁମେ ହିଁ ବଞ୍ଚେଇଛ। ଏଇ ହେଉଛି।
ଯଦି ଜୀବନରେ ଶୃଙ୍ଖଳିତ ଜୀବନରେ ବିପଦମୁକ୍ତ ହେବାକୁ ଚାହିଁବା, ସଦା ସର୍ବଦା ପ୍ରଭୁଙ୍କ ପାଖରେ ଆଶ୍ରିତ ହେଇ ଜୀବନକୁ।
ପ୍ରଭୁ ହିଁ ସବୁ କିଛି ଆଜ୍ଞା। ଥରେ ଆପଣ ସ୍ମରଣ କରନ୍ତୁ, ଆପଣ ନିଶ୍ଚୟ ସବୁ କିଛି ନା କିଛି ପାଇବେ ଆଜ୍ଞା। କିନ୍ତୁ ସେ ମୁଁ ପେସେନ୍ସ ରଖିଛି। 98 ମସିହାରୁ 2000 ମାସ ପର୍ଯ୍ୟନ୍ତ ମୁଁ ଦୌଡ଼ିଛି ଆଜ୍ଞା। 2006 ଜୁଲାଇରେ ମୁଁ ଚାକିରି ପାଇଲି ପ୍ରଭୁଙ୍କ ଦୟାରେ। ସେଠି ପୁଣି ବହୁତ ଦୂରରେ, ବିଶାଖାପାଟନମଠୁ 24 ଘଣ୍ଟା ରାସ୍ତା, ତଥାପି ଆସିକି ପ୍ରଭୁଙ୍କୁ ପ୍ରତି ମାସରେ, ଏଇ ମାସେ ଏଇ ବି ଆଜ୍ଞା 2 ମାସେ ଦେଖିପାରିଲିନି ଜଗନ୍ନାଥଙ୍କୁ, ମୁଁ ଖାଲି ବାଡ଼େଇ ଛାଟି ହେଲି। ଆଜି ଡ୍ୟୁଟି କରିକି, ନାଇଟ୍ ଡ୍ୟୁଟି କରିକି, ତଥାପି ମୁଁ କହିଲି ନାଇଁ, ମୁଁ ଟିକେ ପ୍ରଭୁ ଆଇଲା ବେଳେ ମୁଁ ଏଇ ଚକ୍ର କହିଲି ଅନେକ, ପ୍ରଭୁ ଟିକେ ଅନୁଭୂତି ମୋତେ ଦେଖିବାକୁ ଦିଅନ୍ତୁ।
ନିଶ୍ଚିତ ଭାବରେ ଯେଉଁଠି ଥାଆନ୍ତୁ ଭାରତ ବର୍ଷରେ ଜଗନ୍ନାଥ ମନେ ପଡ଼ିବେ ଏବଂ ଦର୍ଶନ କରିବାର କୌଣସି ଦିନ ଗୋଟିଏ ଖୋଜୁଥିବେ, କେମିତି ସୁଯୋଗ ମହାପ୍ରଭୁ ଦିଅନ୍ତୁ, ସେଇ ସୁଯୋଗକୁ ହାତ ଛଡ଼ା ନ କରି ପ୍ରଭୁଙ୍କ କ୍ଷେତ୍ରକୁ ଆସି ଦର୍ଶନ କରିବେ।
ବହୁତ ବହୁତ ଆଜିର ଅନୁଭୂତି ମୁଁ ନିଜେ ଦେଖୁଛି। ମୁଁ ଆଇଲା ବେଳେ ମୁଁ ଚିନ୍ତା କଲି ଗାଡ଼ିରେ, ପ୍ରଭୁ ମୋତେ କ'ଣ ଟିକେ ଅନୁଭୂତି କହିବାକୁ କହିବେ। ମୁଁ
ଆଜି ତ ଅନୁଭୂତି କହିଲେ, ଖୁସି ହେଲେ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଖୁସି ହେବା, ପ୍ରଭୁଙ୍କ କ୍ଷେତ୍ରରେ ଖୁସି ହେବା ପାଇଁ ଭକ୍ତମାନେ ଆସିଥାନ୍ତି, କେହି ଦୁଃଖ ବା ଦୁଃଖୀ ହେବା ପାଇଁ ଆସିନଥାନ୍ତି। ଦୁଃଖୀ ହେଇକି ଆସିଥାନ୍ତି, ସୁଖୀ ହେଇକି ଯାଆନ୍ତି। ଦୁଃଖ ନେଇକି ଆସିଥାନ୍ତି, ସୁଖ ନେଇକି ଯାଇଥାନ୍ତି। ସବୁ ଦୁଃଖ କାଳିଆଙ୍କୁ ଦେଇଦିଅନ୍ତି, ନ ମାଗିଲେ ମଧ୍ୟ କାଳିଆ ଦୁଃଖ ହରଣ କରିଦିଅନ୍ତି। ଆପଣ ନ ଦେବାକୁ ଚାହିଁଲେ ବି ସେ ମହାପ୍ରଭୁ ନେଇଯିବେ। ତାଙ୍କ ସମ୍ମୁଖକୁ ଗଲେ ସିଏ ହେଉଛନ୍ତି ସମସ୍ତ ଦୁଃଖକୁ ହରଣ କରିବା ଶକ୍ତି ମହାପ୍ରଭୁ ରଖିଥାନ୍ତି। ତାଙ୍କ ଆଖିରେ ଆଖି ମିଶିଯିବ, ଆପେ ଆପେ ସବୁ ଦୁଃଖ ହରଣ ହେଇଯାଇଥିବ। ଆସନ୍ତୁ, ସେ ପ୍ରଭୁଙ୍କ ପାଇଁ ଆସିଥିବା ଭକ୍ତ ଭକ୍ତାମାନେ ତାଙ୍କର ବିଶ୍ୱାସର କଥାକୁ ବାଢ଼ିବେ ଆପଣଙ୍କ ପାଖରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ପ୍ରତିମା ମଞ୍ଜରୀ ହୋତା, ମୁଁ ଭୁବନେଶ୍ୱରରୁ ଆସିଛି।
କେତେ ଥର ଆସିଲେଣି?
ଆଜ୍ଞା, ମୁଁ ବର୍ଷକୁ ଥରେ ଆସେ, ବେଶୀ ଆସିପାରେନି। ମୁଁ ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ ସକାଳ ପାଇଲେ, ଆଉ ମୁଁ ଆସିପାରେନି।
ଟିଭିରେ ତ ଦେଖୁଛନ୍ତି, ଆସିପାରୁନାହାନ୍ତି ବୋଲି ଟିଭି ଦେଖୁଛନ୍ତି। ଆଜି ଏତେ କଷ୍ଟ କରି କାହିଁକି ଆସିଲେ?
ଆସିଲି, ମୁଁ ଗୋଟେ ମୋ ସ୍ୱାମୀଙ୍କର ଦେହ ବହୁତ ଖରାପ ଥିଲା ଏ 3 ମାସ ପୂର୍ବରୁ। ଏମିତି ବିକଳ ହେଇକି ଡାକିଲି, ପ୍ରଭୁ ହେ ପ୍ରଭୁ, ମୋ ସ୍ୱାମୀକି କେମିତି ଚାଙ୍ଗା କରିଦିଅ ଖାଲି। ମାନେ
କ'ଣ ହେଇଥିଲା ସ୍ୱାମୀଙ୍କର, ଚାଙ୍ଗା କରିବା ପାଇଁ ଆପଣ ସ୍ତ୍ରୀ ଡାକୁଛନ୍ତି?
ମାନେ blood pressure, high blood pressure, potassium sodium କମିଗଲା ଖାଲି, ଆଉ ଏଇସବୁ ହେଲା, ଆଉ ଶ୍ୱାସ ବି ବାହାରି ପଡ଼ିଲା। ଘରେ କେହି ନାହାନ୍ତି, ଗୋଟିଏ ପୁଅ, ସେ ପୁଅ ଆଉ ଗୋଟେ ପୁଅ ବାହାରେ, ସେ ଗୋଟିକ ପୁଅକୁ ଟାଇମ୍ ନାହିଁ। ସାନ ଝିଅଟି ସିଏ ଆସିକି, ତାର ବି ଅସୁବିଧା ସତ୍ତ୍ୱେ ସିଏ ଆସିକି ଡାକ୍ତରଙ୍କ ପାଖକୁ ନେଇଗଲା। ସେଇଦିନ ବହୁତ କାନ୍ଦିକି ଡାକିଲି, ପ୍ରଭୁ ତୁ ହିଁ ବଞ୍ଚେଇବୁ। ସକାଳ ପାଇଲା ବେଳକୁ ଯେମିତି ସେ ଚାଙ୍ଗା ହେଇଯାଇଥିବେ। ସିଏ ଝିଅ ଡାକ୍ତର ପାଖକୁ ନେଇ ଗଲା, ଇଞ୍ଜେକ୍ସନ୍ ଦେଇକି ଆଣିଲା। ସତ ସତ ସକାଳ ପାଇଲା ବେଳକୁ ସେ ପୁରା କଥାବାର୍ତ୍ତା କରିକି ପୁରା ସୁସ୍ଥ ହେଇଛନ୍ତି। କହିଲେ ମୋତେ ବହୁତ ଭଲ ଲାଗୁଛି।
ଘର ଭିତରେ କାନ୍ଦର ପରିବେଶ, ମନ ଦୁଃଖର ପରିବେଶ ଥିଲା। ସକାଳ ପାଇଲା ବେଳେ ମହାପ୍ରଭୁ ପୁଣି ହସ ଖୁସି କରିଦେଲେ। ପ୍ରକୃତରେ ପୁଅମାନଙ୍କ ପାଖରେ ଟିକେ ସମୟ ରୁହେନି।
ହଁ, ପୁଅ କ'ଣ କରିବ, ଚାକିରି ତ କରୁଛନ୍ତି ଆଉ ପାଖ।
ଯେତେ ଚାକିରି କଲେ ବି ଆମେ କ'ଣ ଆମ ବାପା ମାଆଙ୍କୁ ଭୁଲିଯିବା?
ନାଇଁ।
ଚାକିରି କରିବାର ପରମ୍ପରା ରହିଛି, ଚାକିରି କରିବାର ବ୍ୟବସ୍ଥା ରହିଛି, ଛୁଟି ନେବା ସବୁ କିଛି।
ଭଉଣୀ ଉପରେ ଟିକେ ସେ କହିଲା, ଭଉଣୀ ପାଖରେ ଭଉଣୀ ଅଛି, ସେ ବେଶୀ ଜାଣିଛି ମୋଠୁ, ତେଣୁ ତାକୁ ଦାୟିତ୍ୱ ଟିକେ ଦେଇଦେଲା। ଆଉ ପଛରେ ଗଲା, ତାକୁ ଭଉଣୀ ଆଗ ଝିଅ ନେଇକି ଗଲା ଭାରି। ସନ୍ଧ୍ୟା ମାନେ ରାତି 7ଟା ହେଇଗଲାଣି। ମୁଁ
ଏତେ ବିପଦ ଅବସ୍ଥାରେ ପୁଅକୁ କହୁଛନ୍ତି, ଝିଅକୁ କହୁଛନ୍ତି, ଆରେ ଟିକେ ନିଅ, ମେଡିକାଲ ନିଅ, କିନ୍ତୁ ଆପଣଙ୍କର ମନ ରହିଛି ମେଡିକାଲ କି ଆପଣଙ୍କ ସ୍ୱାମୀଙ୍କ ପାଖରେ ନା ଜଗନ୍ନାଥ?
ଜଗନ୍ନାଥଙ୍କ ପାଖରେ। ତାଙ୍କ ଫଟୋ ଦେଖିକି ବାରମ୍ବାର ମୁଁ ଖାଲି କହୁଛି, ପ୍ରଭୁ ତୋର ସବୁ ତୁ ଦେଇଛୁ, ସେଇ ଧନକୁ ତୁ ଦେଇଛୁ, ତୁ ହିଁ ରକ୍ଷା କରିବୁ। ଆମେ କିଏ? ଆମେ ତ ନିମିତ୍ତ ମାତ୍ର। ତୁ ଦେଇଛୁ, ତୁ ରଖିଲେ।
କେବଳ ବିପଦ ବେଳେ କହୁଛନ୍ତି ନା ସବୁବେଳେ?
ସବୁବେଳେ। ସେ ତ ସବୁ, ଆଉ ସବୁ ତ ତାଙ୍କ ପାଖରେ। ଆଉ
ସୁଖ ବେଳେ କ'ଣ ଡାକିଛନ୍ତି କହିଲେ? ଇଏ ଦୁଃଖ କଥା ବେଳେ ସମସ୍ତେ ଆସି କହୁଛନ୍ତି ପ୍ରଭୁଙ୍କୁ ଆମେ କାନ୍ଦିକି ପୁରା ଲୁହ ଭିଜେଇ ଜଗନ୍ନାଥଙ୍କୁ ଡାକିଛୁ। ଆପଣ ତ କେବଳ ଦୁଃଖ ନଥିବ ନା, ସଂସାର କରିଛନ୍ତି, ସୁଖ ଆସିଛି। ସୁଖ ବେଳେ କ'ଣ ଜଗନ୍ନାଥଙ୍କୁ ଆପଣ ଦେଇଛନ୍ତି, କ'ଣ ଡାକିଛନ୍ତି କେତେବେଳେ?
ସବୁ ସେଇ ନମସ୍କାର କରିଛି, ମୁଣ୍ଡିଆ ମାରିଛି, ପ୍ରଭୁ କେତେ ଖୁସି ଆଜି ଦିନଟି ଲାଗୁଛି। ପୁଅ ବୋହୂ ଆସିଲେ ଘରକୁ, ବାହାରେ ଯେଉଁ ପୁଅ ବୋହୂ ଅଛନ୍ତି ଆସିଲେ, ପୁଅ ବୋହୂ ଆସିଲେ, ଆଉ ଝିଅ ଜ୍ୱାଇଁ ସମସ୍ତେ ଆସିଲେ, ଘରେ ଗୋଟେ ମଉଜ ମଜଲିସ କରିବେ, ରୋଷେଇବାସ କରି ଖାଇବା ପିଇବା କଲେ, ସେତେବେଳେ ବହୁତ ଖୁସି। ପ୍ରଭୁ ସବୁ ତୁମରି ଦୟା, ତୁମେ ଦେଇଛ, ତୁମେ ହିଁ ହସ ଖୁସିରେ ସଂସାର ଚଲେଇଛ। ତାଙ୍କ ପାଖରେ ସବୁ। ଆଉ ଅନୁଭୂତି ତ କେତେ ଅଛି। ଗୋଟେ ଅନୁଭୂତି ଏବେ ଏଇ 3 ମାସ ଘଟଣା ଏଇଠି ମୋ ସହିତ ଭଲ ହେଲେ। ତାପରେ ଆଉ ଗୋଟେ 20 ବର୍ଷର ତଳ କଥା କହୁଛି। ସେତେବେଳେ ରଥଯାତ୍ରା ଟିକେ ଦେଖି ଆସିପାରୁନଥିଲି। ତାପରେ ସେଠୁ କ'ଣ କଲି ନା, ଟିଭିଟା ଲଗେଇଥିଲି, ଟିଭି ଲଗେଇକି ରଥଯାତ୍ରା ଦେଖୁଥିଲି। ଟିଭି ଲଗେଇକି ରଥଯାତ୍ରା ଦେଖୁଥିଲି। ମୋ ସ୍ୱାମୀ କ'ଣ କଲେ ନା, କହିଲେ ପିଲାଙ୍କ ପାଠ ପଢ଼ା, ଇଏ ଆସିକି ଟିଭି ଲଗେଇଲା, ଏମିତି କହିଲେ। ତାପରେ ମୁଁ କ'ଣ କଲେ, ଟିଭିଟା ବନ୍ଦ କରିଦେଲେ। ମୁଁ ଏମିତି ଜଗନ୍ନାଥଙ୍କ ଉପରେ ରାଗିଗଲି, ଅଭିମାନ କଲି। ମୁଁ କହିଲି ପ୍ରଭୁ ମୁଁ ତ ସେଠିକି ଟିକେ ଯାଇପାରିଲିନି, ଏ ଟିକେ ଟିଭିରେ ଦେଖୁଥିଲି, ତାକୁ ବି ବନ୍ଦ କରିଦେଲେ। ଯା, ମୁଁ ଆଉ ଆପଣଙ୍କୁ ଜମାରୁ କଥା ହେବିନି କି ଆପଣଙ୍କୁ ଚାହିଁବିନି। ବିଶ୍ୱାସ କରିବେନି ଆପଣ, ତା ପରଦିନ ମୋ ଭାଇ ଆସିଲା। ଭାଇର ଦେହ ବହୁତ ଖରାପ ଥିଲା। କହିଲା ନାନୀ ଚାଲିଯିବା ପୁରୀ। ମୁଁ କହିଲି ତୋ ଦେହ ପୁରା ଖରାପ ଅଛି, କିନ୍ତୁ ପୁରୀ ଯିବୁ? ନା ନାଇଁ, ଚାଲିଯିବା, ମୁଁ ଗୋଟେ ବଟିକା ଖାଇଦେଇଛି, ଚାଲିଯିବା। ଭାଇ ଧରିକି ସାଙ୍ଗରେ ଆସିଲା। ରଥରେ ସବୁ ଚଢ଼ୁଥାନ୍ତି, ମୁଁ ମୋଟେ ଚଢ଼ି ପାରିବିନି। ଏଡ଼ିକି ଟିକେ ମାନେ 4-5 ବର୍ଷର ପିଲାଟିଏ ଆସିକି ମୋତେ କହୁଛି, ମା ତୋ ମନ ଦୁଃଖ ହେଉଛି କି? ତୁ ରଥକୁ ଟିକେ ଚଢ଼ିକି ଦେଖିବୁ, ଠାକୁରଙ୍କୁ ଟିକେ କୁଣ୍ଢେଇବୁ। ମୁଁ କହିଲି ହଁ ଯେ, ମୁଁ କିନ୍ତୁ ଯିବି। ନା ଆସେ, ମୁଁ ତୋତେ ଧରିକି ନେଇଯିବି। ସିଏ ମୋତେ ଧରିକି ଏ ରଥରୁ ସେ ରଥ, ସେ ରଥ, 3 ରଥ ମୋତେ ବୁଲେଇ ଦେଲା। ତାପରେ ତଳକୁ ବି ଓହ୍ଲେଇ ଦେଲା। ମୁଁ କହିଲି ଏଇ ଦେବାଦେବୀଙ୍କ ଉପରେ କେମିତି ଗୋଡ଼ ଦେଇକି ଚଢ଼ିବି, ଓହ୍ଲେଇବି? ନା ନାଇଁ, ସେ ଚଳିବ, ଓହ୍ଲା। ମୋତେ ହାତ ଧରି, 5 ବର୍ଷର ପିଲାଟିଏ ମୋତେ ହାତ ଧରିକି ଓହ୍ଲେଇ ଦେଲା। ତାପରେ ତଳକୁ ଆସିକି ସେ କହିଲା ମୋତେ ଜମା 2 ଟଙ୍କା ଦେ, 2 ଟଙ୍କା ଦେ। 20 ବର୍ଷ ତଳ କଥା, 2 ଟଙ୍କା ମୋତେ ଦେ। ମୁଁ 2 ଟଙ୍କା ଦେଲି। ସେ ପିଲାଟି କୁଆଡ଼େ ଗଲା, ହଳଦିଆ ଗୋଟିଏ କାନ୍ଧରେ ପକେଇଥାଏ, ଗୋଟିଏ ପିନ୍ଧିଥାଏ। ସେଇଟା ମୋର ବଡ଼ ଅନୁଭୂତି। ମୁଁ କହିଲି ସେଇ ହିଁ ଜଗା, ସେଇ ହିଁ ଜଗା ମୋତେ ନେଲା। ସେଇଟା ସବୁ
20 ବର୍ଷ କ'ଣ, 30 ବର୍ଷ, 50 ବର୍ଷ, ମଲା ପର୍ଯ୍ୟନ୍ତ ମଧ୍ୟ ସେ କଥାକୁ ଆପଣ ମନେ ରଖିଥିବେ। ଇଏ ପ୍ରଭୁଙ୍କର ଲୀଳା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନେକ ଦିନ ବିତିଗଲେ ମଧ୍ୟ ପ୍ରଭୁଙ୍କୁ କେହି ଭୁଲିବେନି। କାହିଁକି ଭୁଲିବେନି ନା, ପ୍ରଭୁ ସଦା ସର୍ବଦା ସିଏ ମନ ଭିତରେ ହୃଦୟରେ ହିଁ ଥାଆନ୍ତି। ପ୍ରତ୍ୟେକ ଆତ୍ମା ଭିତରେ ସେ ପରମାତ୍ମାଙ୍କର ସେଇ ଲୀଳା ହିଁ ସେ କରିଥାନ୍ତି। ଯେଉଁମାନେ ପ୍ରଭୁଙ୍କୁ ନେଇ ଅନେକ ସ୍ୱପ୍ନ ଦେଖିଥାନ୍ତି, ପ୍ରଭୁଙ୍କୁ ନେଇ ଅନେକ ଜୀବନରେ ଘାତ ପ୍ରତିଘାତକୁ ସମ୍ମୁଖୀନ ହେଇଛନ୍ତି, ସେଇମାନେ ହିଁ ଜାଣିପାରିବେ ପ୍ରଭୁ କିଭଳି ଭାବରେ ସେ କୃପାବନ୍ତ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଶାନ୍ତିଲତା ଶତପଥୀ, ଆଉ କଟକ ବଡ଼ମା ନରସିଂହପୁରରୁ।
ହଉ, ବଡ଼ମ୍ବା ନରସିଂହପୁରରୁ ଆସିଛନ୍ତି। କେତେ ବୟସ ହବ କହିଲେ?
ମତେ 70 ବର୍ଷ ହେଲାଣି।
ଚାଙ୍ଗ କିନ୍ତୁ ଅଛନ୍ତି?
ନଇ, ସେ ଦୟା ପ୍ରଭୁଙ୍କର, ଜଗନ୍ନାଥଙ୍କ ବିନା ଆଉ।
ନା କ'ଣ ଭଲ ମନ୍ଦ କ'ଣ ଖାଉଛନ୍ତି ସବୁଦିନ, କ'ଣ ଖାଆନ୍ତି?
ସବୁଦିନ ରାତିରେ ରୁଟି, ସକାଳେ ଭାତ ଆଉ ଚା।
ଏତେ କେମିତି 70 ବର୍ଷରେ ଆପଣ ପୁରା ଷ୍ଟ୍ରଙ୍ଗ ଅଛନ୍ତି?
ସେ ପ୍ରଭୁ ଜଗନ୍ନାଥଙ୍କର, ମା ମଙ୍ଗଳାର।
ଯେତେ ପୁରୁଣା ଲୋକ ଦେଖନ୍ତୁ, ସେ ସବୁ ତାଙ୍କର ମନର ବଳ, ଖାଦ୍ୟର ପ୍ରଭାବ ରହିଛି, ମନର ପ୍ରଭାବ ମଧ୍ୟ ରହିଛି, ଭକ୍ତି ଏବଂ ବିଶ୍ୱାସ। ଆଜିକାଲି କିନ୍ତୁ ନିଶ୍ଚିତ ଭାବରେ ବିଶ୍ୱାସ କମି କମି ଯାଉଛି, କାରଣ ଆମେ ବିଳାସ ଭୋଗ ବିଳାସ ପୂର୍ଣ୍ଣରେ ରହୁଛେ। ପ୍ରଭୁଙ୍କ ଠାରୁ ଆମେ ଦୂରଉଛେ, ପ୍ରଭୁ ଆମକୁ ଦୂରଉନାହାନ୍ତି। କ'ଣ କହିବେ, ଅନୁଭୂତି ଟିକେ କହିଲେ?
ସ୍ୱାମୀ ମୋର ଲୁନା ଗାଡ଼ି ଚଢ଼ୁଥିଲେ, ତାଙ୍କ ଗୋଡ଼ ହଠାତ୍ କଟିଗଲା, 5 ବର୍ଷ ହେଲାଣି।
ସେ ଗୋଡ଼ ଲାଗି ପ୍ରଭୁ ସର୍ବମଙ୍ଗଳା ଜଗନ୍ନାଥ ମଧୁସୂଦନ କୃଷ୍ଣ ଟିକେ ଡାକିଲି। ବର୍ଷ ନାଇଁ, ବୁଢ଼ା ଆଙ୍ଗୁଠି।
ଗୋଡ଼ କ'ଣ ସମ୍ପୂର୍ଣ୍ଣ କଟିଗଲା?
ଡାକିଲାରେ ପ୍ରଭୁ 6 ମାସ ବର୍ଷ ଲାଗିଲା, ଭଲ ହେଲା। ପୁଣି ଯାତ୍ରା ଟିକେ ମୁଁ ଦେଖିନଥିଲି, ଏତେ ଦୂରରୁ ଆସିନଥିଲି। ଜଣକୁ ଘଣି କଲି, ସିଏ ଯାତ୍ରା ଆଇଲେ, ସିଏ ଗୋଟେ ଗାଡ଼ି ଗଲେ, ଆମେ ଗୋଟେ ଗାଡ଼ି ରହିଲୁ। ମୁଁ ସେଠୁ କହିଲି ଏଇ ଗାଡ଼ିରେ ଯିବା। କଣ୍ଡକ୍ଟର କହିଲା ମା ପୁରୀ ଗାଡ଼ିରେ ବସେଇଦେବୁ। ପୁଅ ମନା କରୁଥିଲା, ବୋଉ ହଇରାଣ ହେବ। ମୁଁ କହିଲି ନାହିଁ, ମୁଁ ଦେଖିନି କେବେ, ଆମର ଜୀବନ ସରି ସରି ଯାଉଛି। ଆସିଲୁ ପଚାରି ପଚାରି ସେଇ ଲୋକ ଯେଉଁଠି କହିଥିଲେ ସେଇଠିକି ଗଲୁ। ପ୍ରଭୁଙ୍କର ଦୟାରେ ଯାତ୍ରା ଦେଖିଲୁ। ସେଠୁ ମନ ଥିଲା ରଥରେ ସବୁ ଚଢ଼ୁଛନ୍ତି, ମୁଁ ତ ବାମନ ହେଇକି ଚଢ଼ିବି କେମିତି? ଭଗବାନ ମୋତେ ବାମନ ଜନ୍ମ କରିଛନ୍ତି। ସେଠୁ ତାର ବର୍ଷ ଆସିଲୁ, ସିଏ ରଥ ଦେଖିଲା ବେଳକୁ ଥିଲେ ଜଗନ୍ନାଥ, ଥିଲେ ମହାପ୍ରଭୁ ଏଇଠି, ସେଇଠି କୁମାରପଡ଼ାରେ ଆମେ ଥିଲୁ। ଆସିଲୁ, ଆସିଲା ବେଳକୁ ମୁଁ ଅଛି, ସ୍ୱାମୀ ମୋର ଟିକେ ଏପଟ ଏପଟ କାଳେ ହଜିଯିବେ ବୋଲି ମୁଁ ଗଲିନି। ମୋର ଚେଙ୍ଗା, ମୁଁ ଟିକେ ଚଢ଼ିଯିବି। ଜଗନ୍ନାଥ ଥିଲେ। ଏଠୁ ମୁଁ ଜଣେ କହିଲା ଆସ, ସେ ମୁଁ ଚଢ଼ିଲା। କହିଲେ ପ୍ରଭୁ, ମୁଁ ବାମନ ହେଇ ରୁଖାରେ ଚଢ଼ୁଛି, କିତି ଯିବି? ଚାହିଁଦେଲି ଚକ କୁଆଡ଼େ, ରଥ ମହାପ୍ରଭୁ କୁଆଡ଼େ ରହିଲେ। ସେଠୁ ଜଣେ ମୋତେ ପୋଲିସ ମାନେ ଭାଇ ଟେକିଦେଲେ। ସେଠୁ ଦର୍ଶନ କଲି ଜଗନ୍ନାଥକୁ। ପ୍ରଭୁ ତୁମେ ମନୁଆ ଠାକୁର, ମନର କଥା ଜାଣିଲ। ତାପରେ ସେଠୁ ମୁଁ ଏପଟକୁ ଓହ୍ଲେଇଲା, ସେ କହିଲେ ମା ତରବର ହେଇକି ଓହ୍ଲାନି, ସିଡ଼ି ପଡ଼ିବ ଆପଣ ପାଇଁ। ମୋତେ ଏତେ ଖୁସି ଲାଗିଲା, ପ୍ରଭୁ ଯାହା ମନ କରିଦି ସେଇଆ ଦେଲେ।
ଯାହା ମନ କରିଥିଲେ ପ୍ରଭୁ ତାହା ହିଁ ଦେଉଛନ୍ତି। ସେମିତି ପ୍ରଭୁ ଆମର ମନୁଆ ଠାକୁର, ମନ ବୁଝି ସମସ୍ତଙ୍କୁ ଦିଅନ୍ତି। ମନ ଯଦି ଉଣା ହେଇଗଲା ପ୍ରଭୁ ମୁହଁକୁ ଚାହିଁବେନି। ଧନ୍ୟବାଦ ଦେବି, ଜୟ ଜଗନ୍ନାଥ। ଯାଆନ୍ତୁ, ଆସନ୍ତୁ ଆହୁରି ସେଇ ବୟସ 70, ବୟସ 75, ବୟସ 74, କିନ୍ତୁ ପ୍ରଭୁଙ୍କ ଦ୍ୱାରକୁ ଟିକେ ଯିବି। ସେ ଭକ୍ତ ଯେଉଁ କହୁଛନ୍ତି ସେଠି ଟିକେ କହିବି। ଏଇ ଯେଉଁ ତାଙ୍କର ଭାବ, ଏଇ ଯେଉଁ ଇଚ୍ଛା, ସେ ହିଁ ଆନନ୍ଦ ଲାଗେ ତାଙ୍କୁ। ଆସନ୍ତୁ, ଆହୁରି ଅନେକ ସମସ୍ୟା ନେଇକି, ଅନେକ ଅନୁଭୂତି ନେଇକି ଆସିଥାନ୍ତି, ପ୍ରକାଶ କରିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଶାନ୍ତିଲତା ଜେନା, ମୁଁ ଆସିଛି ବରୀ ରାମଚନ୍ଦ୍ରପୁରରୁ।
ଅନୁଭୂତି କୁହନ୍ତୁ, କ'ଣ ଅନୁଭୂତି ପାଇଁ ଆସିଛନ୍ତି କହିବା ପାଇଁ, କ'ଣ ଅନୁଭବ କରିଛନ୍ତି, କ'ଣ ଦୁଃଖ କଥା, କ'ଣ ସୁଖ କଥା କୁହନ୍ତୁ।
ଜଗନ୍ନାଥଙ୍କୁ ତ ମୁଁ ଯାହା ମାଗିଛି ସବୁ ପାଇଛି। ମୋ ଜୀବନରେ ସବୁ ଖୁସି ସିଏ ଦେଇଛନ୍ତି। ଏମିତି ଗୋଟେ ଦିନ ହିଁ ଆସିଥିଲା, ଘରେ ଆମର କେହି ନଥିଲେ, ମୋ ମା ବାପା, ଆମେ ମା ବାପା ଆଉ ମୁଁ ହିଁ ଥିଲୁ। ମୋ ଭାଇମାନେ ମାର୍କେଟରେ ଥିଲେ। ମୋ ବାବାଙ୍କ ଦେହ ଖରାପ ହେଇଗଲା ଦଶହରା ଟାଇମ୍ରେ, ଦୁର୍ଗା ପୂଜା ଦଶହରା ଦିନ ହିଁ ଏତେ ଜ୍ୱର ହେଇଗଲା ମୋ ବାବାଙ୍କୁ। ମେଡ଼ିସିନ ଆଣିକି ଦେଲୁ ଆମେ, ଖାଇଲେ, ମୋ ବାବା ଭଲ ହେଲେନି। ମୁଁ ଠାକୁରଙ୍କ ଘରକୁ, ଠାକୁର କତିକି ଗଲି, ଠାକୁର ଘର ଦରଜା ଖୋଲିଲି, ଦୀପଟିଏ ଜାଳିକି କହିଲି, ଠାକୁରେ ମୋ ବାବାଙ୍କୁ ତମେ ଭଲ କରିଦିଅ, ମୁଁ ସାରା ଜୀବନ ହିଁ ତମ ପାଖରେ ଋଣୀ ହେଇଯିବି। ତମେ ମୋ ପୁଅ ଝିଅ ଯଦି ସତରେ ଥିବ ତାହେଲେ ମୋ ବାବାଙ୍କୁ ବି ମୋ କତୁ ଛଡ଼େଇ ନିଅନି। ହେଲେ ସିଏ ମୋ ବାବାଙ୍କୁ ଭଲ କରିଦେଲେ ସାଙ୍ଗେ ସାଙ୍ଗେ, ଗୋଟିଏ ମୁହୂର୍ତ୍ତରେ ମୋ ବାବାଙ୍କ ଦେହ ଭଲ ହେଇଗଲା। ମୋତେ ବହୁତ ସେଇ ଦିନରୁ ମୁଁ ମାନି ନେଇଛି ଯେ ଜଗନ୍ନାଥ ମୋ ପୁଅ ଝିଅ, ସିଏ ବି ମୋ ବାବାଙ୍କୁ।
ସେ ସିନା ଗୋଟିଏ ଦିନର ଘଟଣା ଆପଣ ଘଟୁଛି, ବାପାଙ୍କ ପାଖରେ ଜଗନ୍ନାଥଙ୍କୁ ଡାକିଛନ୍ତି, ଏମିତି ତ ଆହୁରି ଅନେକ ପ୍ରଭୁଙ୍କ
ମୁଁ ମାନେ ଜୀବନରେ ମୁଁ ଯାହା ମାଗିନି ବି ସେ ସବୁ ମୋତେ ଖୁସି ଦେଇଛନ୍ତି। ଏତେ ଖୁସି ମୋତେ ଦେଇଛନ୍ତି, ମୁଁ ମାନେ କହିଲେ ନ ସରେ। ମୁଁ କିଛି ବି ନ ମାଗିକି ବି ମୁଁ ସବୁ ଖୁସି ପାଇଛି। ଏତେ ଖୁସି ମୋତେ ଠାକୁର ଦେଇଛନ୍ତି, ମାନେ ମୋ ପୁଅ ଝିଅ ବାଗିଆ ତାଙ୍କୁ ଭାବିଛି, ମୁଁ ବି ତାଙ୍କୁ ପାଇଛି ମୋ ପୁଅ ଝିଅ ବାଗିଆ। ସେ ମୋତେ ବି ଦର୍ଶନ ଦେଇଛନ୍ତି, ମୋତେ ତୁଳସୀ ଦେଇଛନ୍ତି, ମୋତେ ବହୁତ ଖୁସି ଲାଗିଛି।
ହଉ, ତୁଳସୀ ପାଇଗଲେ ଖୁସି ଆପଣ ହୁଅନ୍ତି। ଧନ୍ୟବାଦ ଦେବି, ଜୟ ଜଗନ୍ନାଥ। ଭକ୍ତମାନଙ୍କ ପାଇଁ ଯେତେବେଳେ ଦେଖୁଛନ୍ତି ଏଇ ଭକ୍ତିର ଧାରାକୁ, ସେଇ ଭକ୍ତମାନେ ହିଁ ଆପଣଙ୍କ ପାଖରେ ପହଞ୍ଚେଇ ଦିଅନ୍ତି। କାରଣ ଭକ୍ତ ସବୁବେଳେ କହିଥାଏ ଭଗବାନଙ୍କର କଥା, ଅନୁଭବର କଥା, ଭକ୍ତିର କଥା। ମଧ୍ୟାହ୍ନ ସମୟର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ବିଶ୍ରାମ ଦେବା। ଅନେକ ଭକ୍ତିର କଥା ଭିତରେ ଭଗବାନଙ୍କ କଥା ଚିନ୍ତା ଆସିଲାଣି। ଭଗବାନଙ୍କର ଦର୍ଶନ କରିବା, ସେ ଭଗବାନଙ୍କର ଦର୍ଶନର କୃପା ଲାଭ କରିବା ସଙ୍ଗୀତ ଭିତରେ, ପାରମ୍ପରିକ ସଙ୍ଗୀତ ଭିତରେ। ଯିବା ପୂର୍ବରୁ ଆମେ ସମସ୍ତେ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା ଜୟ ଶ୍ରୀ ଜଗନ୍ନାଥ, ହୃଦୟରୁ କହିବା ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ।